ମା ଓ ଶିଶୁର ଯତ୍ନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଜରୁରୀ ଗର୍ଭସ୍ଥ ଶିଶୁର ସୁରକ୍ଷା। ଗର୍ଭାବସ୍ଥା ସମୟରେ ଫେଟାଲ ଡିଜିଜ୍ର ଆଶଙ୍କା ଥାଏ। ମାମାନେ ଏହି ରୋଗ ବିଷୟରେ କେତେ ଅବଗତ? ଯଦି ଗର୍ଭାବସ୍ଥା ସମୟରେ ସଂକ୍ରମଣର ଶିକାର ହୁଅନ୍ତି, ତେବେ କ'ଣ କରିବେ, କାହାକୁ ଯୋଗାଯୋଗ କରିବେ? ଏସବୁ ବିଷୟରେ ଅଧିକ ଆଲୋଚନା ଆଜି ଆମେ କରିବା ଏବଂ ଆଲୋଚନା ପାଇଁ ଆମ ସହିତ ଜଣେ ଅତିଥି ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆପଣମାନଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ କିମ୍ସର ଫେଟାଲ ମେଡିସିନ କନସଲଟାଣ୍ଟ ଡକ୍ଟର ଲକ୍ଷ୍ମୀ ନାରାୟଣ ସାହୁ। ଡକ୍ଟର ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆମେ ଆଲୋଚନା କରିବା ଫେଟାଲ ମେଡିସିନ, ଫେଟାଲ ଡିଜିଜ୍ ଉପରେ ଏବଂ ଯେଉଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣଙ୍କର ଯଦି କିଛି ପ୍ରଶ୍ନ ରହିଛି, ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣମାନେ କଲ୍ କରନ୍ତୁ ଏବଂ ଡକ୍ଟର ସାହୁ ସିଧାସଳଖ ଆପଣଙ୍କ ସହିତ କଥା ହେବେ ଏବଂ ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ଗର୍ଭସ୍ଥ ଶିଶୁ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେହି ସମସ୍ୟାର ଉପଚାର କ'ଣ ହେବ ତାହା ଡକ୍ଟର ସାହୁ ଆପଣଙ୍କୁ ବତାଇବେ। ଡକ୍ଟର ସାହୁ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ଆରମ୍ଭ କରିବା, ଆମେ ଫେଟାଲ କ୍ଲିନିକ୍, ଫେଟାଲ ମେଡିସିନ ବିଷୟରେ ଆଲୋଚନା କରୁଛେ। ପ୍ରକୃତରେ ଫେଟାଲ ମେଡିସିନ କ'ଣ? ଇଏ ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ ନିଶ୍ଚିତ ରୂପେ।
ଆଜ୍ଞା, ଫିଟାଲ ମେଡିସିନ କହିଲେ ଫିଟାଲ ଶବ୍ଦରୁ ଫିଟାଲ ମେଡିସିନ ୱାର୍ଡ଼ଟା ତିଆରି ହେଇଛି। ଫିଟସ୍ ସେଇ ଷ୍ଟେଜ୍ ହେଉଛି ଯେତେବେଳେ ଜନ୍ମ ହେଲା ପରେ ଆମେ ନ୍ୟୁବର୍ନ ବା ନ୍ୟୁନେଟ୍ କହୁଛୁ। ଜନ୍ମ ପୂର୍ବରୁ ଗର୍ଭ ଭିତରେ ଯେତେବେଳେ ଶିଶୁଟି ଥାଏ, ତାକୁ ଆମେ ଫିଟସ୍ କହୁ। ସେ ଫିଟସ୍ ଉପରେ ଯେଉଁ ସାଇନ୍ସଟା ବେସ୍ କରିକି ଆମେ ରୋଗୀଙ୍କ ବିଷୟରେ କଥା ହଉ, ରୋଗୀଙ୍କ ସାଙ୍ଗରେ କଥା ହଉ, ସେଟାକୁ ଫିଟାଲ ମେଡିସିନ କହନ୍ତି। ଫିଟାଲ ମେଡିସିନରେ ବେସିକାଲି ଆମେ ଅବଷ୍ଟେଟିକ୍ସ ପଢ଼ିଲା ପରେ, ସ୍ତ୍ରୀ ରୋଗ ପ୍ରସୂତି ଉପରେ ପଢ଼ିଲା ପରେ ଅଧିକା ଟ୍ରେନିଂ ଗୋଟେ ଫିଟାଲ ମେଡିସିନର କୋର୍ସ ଆମକୁ କରିବାକୁ ପଡ଼େ, ଯେଉଁଥିରେ ଆମେ ବିଭିନ୍ନ ପଦ୍ଧତିରେ, ବିଭିନ୍ନ ପରୀକ୍ଷା ଦ୍ୱାରା ଆମେ ରୋଗୀର ରୋଗ ନିରୂପଣ କରିପାରୁ, ତା'ର ମନିଟରିଂ କରିପାରୁ, ତା'ର ଟ୍ରିଟମେଣ୍ଟ କରିପାରୁ। ରୋଗ ନିରୂପଣ ମାନେ ସପୋଜ ଆମେ ନର୍ମାଲି ଭାବି ନେଉଛୁ ପ୍ରେଗନାନ୍ସି ହେଲେ ସବୁକିଛି ଠିକ୍ ଅଛି, ଶିଶୁ ଠିକ୍ ଅଛି। ଯେପର୍ଯ୍ୟନ୍ତ ଆମେ ଗୋଟେ ଡକ୍ଟରଙ୍କୁ କନସଲ୍ଟ କରିନୁ, ଡକ୍ଟର ଆମକୁ କିଛି ଆଡ଼ଭାଇସ୍ ଦେଇନାହାନ୍ତି, ଆମେ ଜାଣିପାରୁନୁ। ଡାଇଗ୍ନୋସିସ୍ ପଏଣ୍ଟରୁ ଆମେ ଅଲ୍ଟ୍ରାସାଉଣ୍ଡ ଗୋଟେ ଆମ ପାଇଁ ଯୁଗାନ୍ତକାରୀ ଉଦ୍ଭାବନ ଗୋଟେ। ସେଥିରେ ଆମେ ଶିଶୁଟି ଠିକ୍ ଭାବରେ ତିଆରି ହେଇଛି କି ନାହିଁ ଆମେ ଜାଣିପାରୁଛୁ। ଶିଶୁର ଶାରୀରିକ ଏବଂ କେତେକ ସ୍ତରରେ ମାନସିକ, ଯେମିତି କେତେଟା ରୋଗ ମୁଁ କହିବି ଆପଣଙ୍କୁ, ଯେଉଁଗୁଡ଼ାର ମାନସିକ ଲେଭେଲରେ ଶିଶୁ ଉପରେ ପ୍ରଭାବ ଅଛି, ମାନସିକ ସ୍ତରରେ ଶିଶୁ ସେତିକି ପରିପକ୍ୱ ହେଇପାରେନି, ସେଇ ରୋଗ ଗୁଡ଼ା ଆମେ ଅଲ୍ଟ୍ରାସାଉଣ୍ଡରୁ ଜାଣିପାରୁଛୁ। ତ ଡାଇଗ୍ନୋସିସ୍ରେ ଆମକୁ ବହୁତ ହେଲ୍ପ କରୁଛି ଫିଟାଲ ମେଡିସିନ ସବଜେକ୍ଟ। ସେକେଣ୍ଡ ହେଲା ମନିଟରିଂ। କେତେ ଗୁଡ଼ିଏ ରୋଗ ଅଛି, ଯେମିତି ସପୋଜ ମାର ବ୍ଲଡ଼ ଗ୍ରୁପ୍ ନେଗେଟିଭ୍। ଆମେ ସାଧାରଣତଃ ଜାଣିଛୁ ଏ, ବି, ଏ ବି, ଓ ଚାରିଟା ବ୍ଲଡ଼ ଗ୍ରୁପ୍ ଅଛି। ତାର ପଜିଟିଭ୍ ବି ଅଛି, ନେଗେଟିଭ୍ ଅଛି। ମାନେ ଜଣଙ୍କର ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍ ହେଇପାରେ, ଓ ନେଗେଟିଭ୍ ବି ହେଇପାରେ। ଓ ଖାଲି ନାହିଁ, ପଜିଟିଭ୍ ହେଇଥିବ କିମ୍ବା ନେଗେଟିଭ୍ ହେଇଥିବ। ଯେତେବେଳେ ମାର blood group negative, suppose O negative, ଏବଂ ପେଟ ଭିତରେ ଯେଉଁ ଶିଶୁ ଅଛି ସେଟା ଅନ୍ୟ କୌଣସି ଗ୍ରୁପ୍ ହଉ, ସପୋଜ ଏ ପଜିଟିଭ୍ ହେଲା, ତ ୟୁଜୁଆଲି ଗୋଟେ ପ୍ରକାର ରିଆକ୍ସନ୍ ହେବାର ସମ୍ଭାବନା ଥାଏ। ସମ୍ଭାବନା ମାନେ ସବୁବେଳେ ସେ ସବୁ କ୍ଷେତ୍ରରେ ହୁଏନି, କେତେକ କ୍ଷେତ୍ରରେ ହୁଏ। ଯଦି ସେଇଭଳି ପରିସ୍ଥିତି ଥାଏ, ମାର ବ୍ଲଡ଼ ଗ୍ରୁପ୍ ନେଗେଟିଭ୍ ଥାଏ ଏବଂ ଶିଶୁ, ଗର୍ଭସ୍ଥ ଶିଶୁ ପଜିଟିଭ୍ ଥାଏ, ତାହେଲେ ସେଇ କ୍ଷେତ୍ରରେ ଆମକୁ କେତେ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରି ଦେଖିବାକୁ ପଡ଼େ ଯେ ଶିଶୁଟି ସୁସ୍ଥ ଅଛି କି ନାହିଁ। ନର୍ମାଲି ସେଇ କଣ୍ଡିସନରେ କେତେକ କାରଣବଶତଃ ଶିଶୁର ରକ୍ତରେ ଗୋଟେ ରିଆକ୍ସନ୍ ହେଇକି ଶିଶୁକୁ ଆନିମିଆ ହୁଏ, ବ୍ଲଡ଼ ରକ୍ତହୀନତା ହୁଏ।
ତ ଆପଣ କହୁଛନ୍ତି କିଛିଟା ଟେଷ୍ଟ କରିବାକୁ ପଡେ ଏବଂ ଟେଷ୍ଟ ମାଧ୍ୟମରେ ଜଣା ପଡ଼ିପାରେ।
ଜଣା ପଡ଼େ।
କ'ଣ କ'ଣ ଟେଷ୍ଟ କରିବାକୁ ପଡେ, ଏ ଟେଷ୍ଟ କେତେବେଳେ କରିବାର ଆବଶ୍ୟକତା ରହିଛି, ଏ ନେଇ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ କଲ୍ ପ୍ରଥମେ ନେଇଯିବା। ଅନୁଗୁଳ ଆମ ସହିତ ଯୋଡ଼ି ହୋଇଛନ୍ତି ବିଚିତ୍ରାନନ୍ଦ। ବିଚିତ୍ରାନନ୍ଦ ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ରହିଛି ପ୍ରଶ୍ନ ଆପଣଙ୍କର? ବିଚିତ୍ରାନନ୍ଦ ବାବୁ, ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ, ଫୋନ୍ ଯୋଗେ ଆମ ସହିତ ଆଲୋଚନା କରନ୍ତୁ।
ସାର୍ ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସେ ଡାକ୍ତର ସାର୍ଙ୍କୁ ନମସ୍କାର।
ଆଜ୍ଞା, ଶୁଣୁଛନ୍ତି ଡକ୍ଟର ସାହୁ, ଆପଣ କୁହନ୍ତୁ କ'ଣ ପ୍ରଶ୍ନ ରହିଛି।
ମୁଁ କହିବା ଅର୍ଥ, ଯୋଉ ସ୍ତ୍ରୀ ଲୋକର ଗର୍ଭ 3 ମାସ ହେଇଛି, କେତେ ଔଷଧ ଖାଇବ ଆଉ ଔଷଧ ବଦଳରେ କଣ ଖାଦ୍ୟ ଖାଇଲେ କମ ଔଷଧ ଖାଇବାକୁ ପଡିବ?
ଓକେ।
ପ୍ରଥମ 3 ମାସ ଭିତରେ ଆପଣଙ୍କୁ ଥରେ ଡାକ୍ତରଙ୍କ ପାଖକୁ ଯାଇକି ପରାମର୍ଶ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଗର୍ଭ ଠିକ୍ ଅଛି ନାହିଁ। ପ୍ରଥମ ଯଦି ଅଲ୍ଟ୍ରାସାଉଣ୍ଡ ଆଗରୁ ହେଇଛି ତ ଭଲ କଥା, ନହେଲେ ପ୍ରଥମେ ଆଗେ ଛୁଆର ହାର୍ଟବିଟ୍ ଆମେ ୟୁଜୁଆଲି 6ରୁ 8 ସପ୍ତାହ ଭିତରେ ହାର୍ଟବିଟ୍ ଆମେ ଦେଖିଦେଉ ଥରେ। ଥରେ ହାର୍ଟବିଟ୍ ଦେଖିଲା ପରେ 11ରୁ 14 ସପ୍ତାହ ଭିତରେ ଗୋଟେ NT scan ବୋଲି ଗୋଟେ ପର୍ଟିକୁଲାର ଅଲ୍ଟ୍ରାସାଉଣ୍ଡ କରାଯାଏ, ଯେଉଁ ସ୍କାନ୍ ଦ୍ୱାରା ଆମେ ଛୁଆର ଗୋଟେ ଡାଉନ୍ ସିଣ୍ଡ୍ରୋମ୍ ରୋଗ ହେବାର ସମ୍ଭାବନା ଥାଏ। ପ୍ରତ୍ୟେକ ଶିଶୁର ସେଇ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ।
ଆମେ ସେଇ ରୋଗ ଅଛି କି ନାହିଁ ତାର କିଛି ଲକ୍ଷଣ, ସମ୍ପୂର୍ଣ୍ଣ ରୂପେ ରୋଗଟା ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େନି, ତା ପାଇଁ କେତେଟା ବ୍ଲଡ୍ ଟେଷ୍ଟ ବି କରିବାକୁ ପଡ଼େ। ତେଣୁ ଅଲ୍ଟ୍ରାସାଉଣ୍ଡରୁ ଆମେ ଡାଉନ୍ ସିଣ୍ଡ୍ରୋମର ଲକ୍ଷଣ ଦେଖିବାକୁ ଚେଷ୍ଟା କରୁ। ତେଣୁ ଆପଣଙ୍କୁ ଯଦି ଅଲ୍ଟ୍ରାସାଉଣ୍ଡ ନ ହେଇଛି, 3 ମାସ ହେଲାଣି ଶିଶୁ, ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ତାଙ୍କୁ NT scan କରିବା ପାଇଁ ରିକ୍ୱେଷ୍ଟ କରନ୍ତୁ, ନହେଲେ ଡାକ୍ତରମାନେ ବି ଜାଣିଛନ୍ତି। ଆଉ ଗୋଟେ ବ୍ଲଡ୍ ଟେଷ୍ଟ ଯେଉଁଟା ଡବଲ୍ ମାର୍କର ଆମେ କହୁଛୁ, ସେଇଟା ବି ସେଇ ଡାଉନ୍ ସିଣ୍ଡ୍ରୋମ୍ ପାଇଁ। ତାକୁ ଛାଡ଼ିକି ସାଧାରଣତଃ ଗର୍ଭରେ ଆମେ ଯେମିତି ଟେଷ୍ଟ କରୁଛୁ, ବ୍ଲଡ୍ ଗ୍ରୁପିଂ ମଷ୍ଟ କରୁଛୁ ଜାଣିବା ପାଇଁ ମଦର ପଜିଟିଭ୍ ବ୍ଲଡ୍ ଗ୍ରୁପ୍ କି ନେଗେଟିଭ୍ ବ୍ଲଡ୍ ଗ୍ରୁପ୍, ଏବେ ଯେମିତି କହିଲେ। ଆଉ routine hemoglobin test, HBS, HIV, hepatitis C virus, ଏଇସବୁ। ସିକଲିଂ, ଯଦି ଆପଣ ସିକଲିଂ ବେଲ୍ଟ ଅନୁଗୁଳ କହୁଛନ୍ତି, ସେଠି ସିକଲିଂ ବହୁତ କମନ୍, ସିକଲ ସେଲ୍ ରୋଗ। ତେଣୁ ସେଠି ସିକଲିଂ ଟେଷ୍ଟ ଆମେ ରୁଟିନଲି କରାଉଛୁ। ଏସବୁ ସାଧାରଣ ଟେଷ୍ଟ ଦରକାର ଆପଣଙ୍କୁ।
ଡକ୍ଟର ସାହୁ, ଯେମିତି ଆପଣ ଡାଉନ୍ ସିଣ୍ଡ୍ରୋମ୍ କଥା କହିଲେ, ତା ଉପରେ ଟିକେ ବିଶଦ ଭାବରେ ଆଲୋଚନା କରିବା। ଇଏ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ବର୍ତ୍ତମାନ। କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଡକ୍ଟର ସାହୁ ଯେ ଗର୍ଭ ଧାରଣ ପରେ ପ୍ରକୃତରେ ଗର୍ଭସ୍ଥ ଶିଶୁଟି ସୁସ୍ଥ ଅଛି କି ନାହିଁ, ତାକୁ ଆମେ କିଭଳି ଜାଣିପାରିବା? ଏବଂ ଆପଣ ଯେଉଁ ଟେଷ୍ଟ କଥା କହୁଥିଲେ, ଏଇ ଯେଉଁ ଟେଷ୍ଟ ଆକ୍ଚୁଆଲି ପ୍ରେସକ୍ରାଇବ୍ କଲେ ଟେଷ୍ଟ କରିବାର ଆବଶ୍ୟକତା ରହିଛି ନା ଯେଉଁମାନେ ଗର୍ଭଧାରଣ କରୁଛନ୍ତି ସମସ୍ତେ ଟେଷ୍ଟ କରିବା ଉଚିତ?
ସମସ୍ତଙ୍କର ଟେଷ୍ଟ ହେବା ଦରକାର। ଆଗରୁ ସାଇନ୍ସ ସେତିକି ଡେଭଲପ୍ ହେଇନଥିଲା, ଆମେ ଜାଣିପାରୁନଥିଲୁ। ପିଲାମାନେ ଜନ୍ମ ହେଲା ପରେ ଆମେ ତାଙ୍କୁ ଡାଉନ୍ ସିଣ୍ଡ୍ରୋମର ରୋଗ ଅଛି ବୋଲି ଜାଣୁଥିଲୁ, ଯେଉଁଟା ବହୁତ ଅନଫର୍ଚୁନେଟ୍, କାରଣ ଡାଉନ୍ ସିଣ୍ଡ୍ରୋମ ରୋଗର ଟ୍ରିଟମେଣ୍ଟ ନାହିଁ। ସେ ପିଲା ବହୁତ ଦିନ ଯାଏଁ ବଞ୍ଚନ୍ତି, ୟୁଜୁଆଲି 40-45 ବର୍ଷ ଯାଏଁ ବଞ୍ଚନ୍ତି। ତାଙ୍କର ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ତାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେମାନେ ମାନସିକ ସ୍ତରରେ ବିକଶିତ ହେଇପାରନ୍ତିନି। ମେଣ୍ଟାଲ ରିଟାର୍ଡେସନ୍ ବା ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି କୁହାଯାଏ। ସେଟା ଏତେ ସିଭିୟର ଆକାରରେ ଯେ ଆପଣ ଭାବନ୍ତୁ, ଗୋଟେ ପିଲା ଯେମିତି 6 ମାସରେ ବସେ, ବର୍ଷକରେ ଠିଆ ହେବ, ଦେଢ଼ ବର୍ଷରେ ଚାଲିବ, ଯେଉଁ ମାଇଲଷ୍ଟୋନ୍ ଆମେ କହୁ, ସେ ସବୁ ମାଇଲଷ୍ଟୋନ୍ ତାଙ୍କର 5 ବର୍ଷ 6 ବର୍ଷ ପଛକୁ ଚାଲେ। ମାନେ ଇମାଜିନ୍ କରନ୍ତୁ, ଗୋଟେ 6 ବର୍ଷ ପିଲା ବିଛଣାରେ ନିଜେ ଉଠି ପାରୁନଥିବ। ବାପା ମାଙ୍କ ପାଇଁ ସେଟା କେତେ ବଡ଼ କଷ୍ଟଦାୟକ, କେତେ ଅସହାୟ ସେ ବାପା ମା ମାନେ। ଆଉ ସେ ରୋଗର କୌଣସି ୱେରେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନାହିଁ। ମେଡିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ଡାଉନ୍ ସିଣ୍ଡ୍ରୋମ ଟ୍ରିଟମେଣ୍ଟ ନାହିଁ। ଆମେ କେବଳ ଆଗରୁ ଜାଣିପାରିବା, ଗର୍ଭରେ ଥିଲାବେଳେ ଜାଣିପାରିବା ଏବଂ ଆମେ ଚାହିଁଲେ ସେଟାକୁ ଆମ ନଲେଜରେ କଣ୍ଟିନ୍ୟୁ କରିବା, ଡିସକଣ୍ଟିନ୍ୟୁ କରିବା, ସେଟା ପିତାମାତାଙ୍କର ତାଙ୍କର ନିଜର ସ୍ୱଇଚ୍ଛାରେ ସେମାନେ ଡିସିସନ୍ ନେବେ। କିନ୍ତୁ ଜାଣି ହେବ ରୋଗଟା, ସାଇନ୍ସ ସେତିକି ଡେଭଲପ୍ କରିଲାଣି। ତେଣୁ ଡାଉନ୍ ସିଣ୍ଡ୍ରୋମ ପାଇଁ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁଛୁ, ଯୋଉଟାକୁ NT scan ମୁଁ କହିଲି। ଆଉ ସେକେଣ୍ଡ ଗୋଟେ ଡବଲ ମାର୍କର, ଗୋଟେ ହରମୋନ୍ ଟେଷ୍ଟ କରୁଛୁ, ଡବଲ ମାର୍କର। ଏଟା ସମସ୍ତଙ୍କର ସବୁ ଗର୍ଭରେ କରିବା କଥା। ଇଭେନ୍ ପ୍ରଥମ ଗର୍ଭରେ କରିଥିଲେ ବି ଦ୍ୱିତୀୟ ଗର୍ଭରେ କରିବାକୁ ପଡ଼ିବ, କାରଣ ସବୁ ଗର୍ଭରେ ଡାଉନ୍ ସିଣ୍ଡ୍ରୋମ ବେବି ଜନ୍ମ ହେବାର ସମ୍ଭାବନା ଅଛି, ରିସ୍କ ଅଛି।
ଓକେ ଡକ୍ଟର ସାହୁ, ଆମେ ଆଉ ଟିକେ ବିଶଦ ଭାବରେ ଆଲୋଚନା କରିବା ଏଇ ଟପିକ୍ ଉପରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
Madam, good morning.
Good morning.
ମୁଁ ଡକ୍ଟର ସାହେବଙ୍କ ଠାରୁ ଯୋଡ଼ିଏ କଥା, ଦୁଇଟି ପ୍ରଶ୍ନର ଉତ୍ତର ଚାହିଁବି। ଗୋଟିଏ ପ୍ରଶ୍ନ ହେଲା କି ସାର୍, ଯୋଉ ପ୍ରେଗନାନ୍ସି ବେଳେ ଯଦି ଡେଙ୍ଗୁରେ ଆକ୍ରାନ୍ତ ହୁଏ ମା ବା ସିମିଲାରଲି ଯଦି ଆପଣଙ୍କର କୋଭିଡ-19ରେ ଆକ୍ରାନ୍ତ ହୁଏ, ଏହାର ପ୍ରଭାବ ପିଲା ଉପରେ କଣ ପଡିବ ଏବଂ ତାହାର ଦୂରୀକରଣ କଣ? ଦ୍ୱିତୀୟ ପ୍ରଶ୍ନଟି ସାର୍ ରହିବ, ଓଡିଶାର ଅନେକ ଜାଗାରେ ଶିକ୍ଷା ସ୍ୱାସ୍ଥ୍ୟ ଏବେ ବି ଅପହଞ୍ଚ। ଯୋଉଠି ସ୍ୱାସ୍ଥ୍ୟ ଅପହଞ୍ଚ ଅଛି, ସେଇଠି ଯଦି ଜଣେ ମା ଗର୍ଭ ଧାରଣ କରେ, ଜେନେରାଲି ତାର କଣ ଖାଦ୍ୟ ହେବା ଉଚିତ?
ଓକେ ଡକ୍ଟର ସାହୁ, ପ୍ରଥମ କ୍ୱେଶ୍ଚନ୍, ଯଦି ମାକୁ କୌଣସି ଇନଫେକ୍ସନ୍ ହେଉଛି, ଯେମିତିକି କୋଭିଡ-19 କଥା କହିଲେ, ଡେଙ୍ଗୁ କଥା କହିଲେ, ଗର୍ଭସ୍ଥ ଶିଶୁକୁ ହେବାର ଚାନ୍ସ ଅଛି କି?
ନର୍ମାଲି ଡେଙ୍ଗୁ ହେଲେ ଶିଶୁ ଉପରେ ଡେଙ୍ଗୁର ଏମିତି ଡାଇରେକ୍ଟଲି ପ୍ରଭାବ ପଡ଼େନି। ଡେଙ୍ଗୁ ରୋଗ ମା ଯୋଗୁଁ ମାକୁ ହିଁ ବେଶୀ କ୍ଷତି ହୁଏ। କୋଭିଡ-19 ଏବେ ନୂଆ ରୋଗ, ତା ଉପରେ ବହୁତ ରିସର୍ଚ୍ଚ ଚାଲିଛି। କିନ୍ତୁ ମା ପଜିଟିଭ ଥିଲେ, କୋଭିଡରେ ଆଫେକ୍ଟେଡ୍ ଥିଲେ, ଶିଶୁକୁ ବି ଆଫେକ୍ସନ୍ ହେବାର ସମ୍ଭାବନା ଅଛି। ଟ୍ରାନ୍ସପ୍ଲାସେଣ୍ଟାଲ ଟ୍ରାନ୍ସଫର ହୁଏ। ସେ କ୍ଷେତ୍ରରେ ଶିଶୁର ଯାହା ଯତ୍ନ ନେବା କଥା ଆମର ପେଡିଆଟ୍ରିସିଆନ ମାନେ ଆପଣଙ୍କୁ କହିଦେବେ, ବଟ୍ ସଂକ୍ରମିତ ହେବାର ସମ୍ଭାବନା ଅଛି। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଖାଦ୍ୟ।
ଯେଉଁଠି ଶିକ୍ଷାର ଅଭାବ ରହିଛି, ଯେଉଁଠି ମାନେ ରିମୋଟ ଏରିଆଜ, ଯୋଉଠି ସେମାନେ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ସେମାନେ କ'ଣ ଖାଦ୍ୟପେୟ ଗ୍ରହଣ କରିବେ ଯେଉଁମାନେ ଗର୍ଭଧାରଣ?
ଶିକ୍ଷା ନର୍ମାଲି ପ୍ରେଗନେନ୍ସିରେ ଆମେ ସବୁ ପ୍ରକାର ଖାଦ୍ୟ ଆଲାଉ କରୁଛୁ। ଏମିତି କୌଣସି ଖାଦ୍ୟ ନାହିଁ ଯେଉଁଟା ଆମେ ମନା କରୁଛୁ ଖାଇବେନି। କିନ୍ତୁ ଏତିକି ଦେଖିବେ ସେ ଖାଦ୍ୟଟା ତାଙ୍କୁ ରୁଚିକର ହେଇଥିବ, ସେ ହଜମ କରିପାରୁଥିବେ, ବେଶୀ ଗରିଷ୍ଠ ନାହିଁ। ଆଉ ନର୍ମାଲି ସେକେଣ୍ଡ ହାଫ୍ ଅଫ୍ ପ୍ରେଗନେନ୍ସିରେ, ନର୍ମାଲି 4 ମାସ 5 ମାସ ପରେ ଆମେ ତାଙ୍କୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ବେଶୀ ଖାଇବା ପାଇଁ ଉପଦେଶ ଦେଉଛୁ, ଯେଉଁଥିରେ ଛୁଆର ଗ୍ରୋଥ୍ ବେଶୀ ହେଇପାରିବ।
ଓକେ ଡକ୍ଟର ସାହୁ, ଆମେ ଡାଉନ୍ ସିଣ୍ଡ୍ରୋମ୍ କଥା ଆଲୋଚନା କରୁଥିଲେ। ଆପଣ କହୁଥିଲେ ଇଏ ଗୋଟେ କମନ୍ ପ୍ରୋବ୍ଲେମ୍ ବର୍ତ୍ତମାନ ହେଲାଣି ଏବଂ ଡାଉନ୍ ସିଣ୍ଡ୍ରୋମ୍ ରୋଗର ଏପର୍ଯ୍ୟନ୍ତ କିଛି ଉପଚାର ମଧ୍ୟ ବାହାରି ପାରିନାହିଁ ଜନ୍ମ ଦେବା ପରେ। କିନ୍ତୁ ଯେତେବେଳେ ଗର୍ଭସ୍ଥ ସମୟରେ ଆପଣମାନେ ଜାଣିପାରୁଛନ୍ତି ଯେ ପିଲାଟି ଡାଉନ୍ ସିଣ୍ଡ୍ରୋମ୍ ହେବାର ଚାନ୍ସ ଅଛି, ସେତେବେଳେ ୟାର କିଛି ଟ୍ରିଟମେଣ୍ଟ ଅଛି କି? ସେତେବେଳେ କିଛି ପ୍ରତିକାର ଅଛି କି?
ନାଇଁ, ଡାଉନ୍ ସିଣ୍ଡ୍ରୋମ୍ ଏପର୍ଯ୍ୟନ୍ତ ନା ଗର୍ଭରେ ନା ଗର୍ଭ ପରେ ଟ୍ରିଟମେଣ୍ଟ ଅଛି। ଯାହା ବି ଅଛି କେବଳ କିଛି ଥେରାପି, ଯୋଉଟା ତାକୁ ତାର ଜୀବନ ଧାରଣରେ ଟିକେ ସାହାଯ୍ୟ କରିବ, କିନ୍ତୁ ତାର କମ୍ପ୍ଲିଟ୍ କ୍ୟୁର ନାହିଁ, ନା ଇଣ୍ଡିଆରେ ଅଛି ନା ବାହାରେ ଅଛି। ସେଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଡାଉନ୍ ସିଣ୍ଡ୍ରୋମ୍ ବେବି ଜନ୍ମ ହେଲା ପରେ ତାର ଆପଣ କିଛି କରିପାରିବେନି। ତେଣୁ ଜନ୍ମ ହେବା ପୂର୍ବରୁ ସବୁ ଶିଶୁକୁ ଡାଉନ୍ ସିଣ୍ଡ୍ରୋମ୍ ଅଛି କି ନାହିଁ ଜାଣିବାକୁ ଚେଷ୍ଟା କରନ୍ତୁ। ଡାଉନ୍ ସିଣ୍ଡ୍ରୋମ୍ ଗୋଟେ ଆକସ୍ମିକ ଦୁର୍ଘଟଣା ଯୋଗୁଁ ତିଆରି ହେଇଥାଏ। ଯେମିତି ପିଲା ତିଆରି ହେଲା ବେଳେ, ପେଟ ଭିତରେ ଗର୍ଭରେ ରହିଲା ବେଳେ ତାର କ୍ରୋମୋଜୋମ୍, ନର୍ମାଲି ଆମ ସମସ୍ତଙ୍କ ବଡ଼ିରେ କ୍ରୋମୋଜୋମ୍ 46ଟା ଅଛି, 46, ଯେଉଁଟା ପେୟାରରେ ଅଛି। ଯେମିତି ଆମର ହାତ ଗୋଟେ ପେୟାର, ଗୋଡ଼ ଗୋଟେ ପେୟାର, ସେମିତି କ୍ରୋମୋଜୋମ୍ 23 ପେୟାର ଅଛି। ଡାଉନ୍ ସିଣ୍ଡ୍ରୋମରେ ଅନଫର୍ଚୁନେଟଲି କ'ଣ ହୁଏ, ସେ 23 ପେୟାର ସାଙ୍ଗରେ ଗୋଟେ ଏକ୍ସଟ୍ରା କ୍ରୋମୋଜୋମ୍ 21 ଥାଏ, 21 ନମ୍ବର କ୍ରୋମୋଜୋମ୍ ଗୋଟେ ଏକ୍ସଟ୍ରା ପେୟାର ଥାଏ, ଯେଉଁଟା ଶିଶୁ ଜନ୍ମ ହେବା ପୂର୍ବବର୍ତ୍ତୀ ଷ୍ଟେଜ୍ରେ ହିଁ ଓଭ୍ୟୁଲେସନ୍ ବା ଆମର ସ୍ପର୍ମାଟୋଜେନେସିସ୍, ଯେତେବେଳେ ମେଲ୍ ମାନଙ୍କର ତାଙ୍କର ଶୁକ୍ରାଣୁ କିମ୍ବା ଡିମ୍ବାଣୁ ଫିମେଲ୍ ମାନଙ୍କର ତିଆରି ହୁଏ, ସେଇ ଷ୍ଟେଜ୍ରେ ଗୋଟେ ଡିଫେକ୍ଟ ଯୋଗୁଁ ସେଇଟା ତିଆରି ହୁଏ। ତେଣୁ ତାକୁ ଆମେ କମ୍ପ୍ଲିଟଲି ପ୍ରିଭେଣ୍ଟ କରିପାରିବାନି, କିନ୍ତୁ ଆମେ ତାଙ୍କର ଶିଶୁଟି ଜନ୍ମ ହେବାକୁ ପ୍ରିଭେଣ୍ଟ କରିପାରିବା। ଡାଉନ୍ ସିଣ୍ଡ୍ରୋମର କ୍ୟୁର୍ ନାହିଁ, ତେଣୁ ଜନ୍ମଟାକୁ ଆମେ ଅଟକେଇକି ସେ ଶିଶୁ ପରବର୍ତ୍ତୀ ସମୟରେ ବାପା ମାଆଙ୍କ ପାଇଁ ଗୋଟେ ବୋଝ ନ ହଉ, ପରବର୍ତ୍ତୀ ସମୟରେ ବାପା ମାନେ ତା ପାଇଁ ଦୁଃଖିତ ନ ହୁଅନ୍ତୁ, ତାର ଟ୍ରିଟମେଣ୍ଟ ପାଇଁ ବହୁ ଜାଗା ନ ଦୌଡ଼ନ୍ତୁ, ତାର ଡାଇଗ୍ନୋସିସ୍ ବି ବହୁତ ଜାଗାରେ ଅଜ୍ଞାନତା ଅବସ୍ଥା ନାହିଁ। ତେଣୁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ, ସମସ୍ତେ ପ୍ରେଗନାନ୍ସିରେ ଡାଉନ୍ ସିଣ୍ଡ୍ରୋମ୍ ପାଇଁ ସ୍କ୍ରିନିଂ କରନ୍ତୁ। ଆମେ ତାକୁ ସ୍କ୍ରିନିଂ କହୁଛୁ, ସମସ୍ତଙ୍କର ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ଡକ୍ଟର ସାର୍, ଆମେ କହିପାରିବା ଯେ ଏଇ ଫେଟାଲ ମେଡିସିନ ଦ୍ୱାରା ଆମେ ଜାଣିପାରିବା ପୂର୍ବରୁ ଯେ ଗର୍ଭସ୍ଥ ଶିଶୁ ପ୍ରକୃତରେ ଡାଉନ୍ ସିଣ୍ଡ୍ରୋମ୍ ହେବାର ଚାନ୍ସ ଅଛି କି ନାହିଁ ଏବଂ ସେଇ ୱାଇଜ୍ ଆମେ ପ୍ରିକସନ୍ ମଧ୍ୟ ନେଇପାରିବା। ଇଏ ଗୋଟେ ବଡ଼ କଥା। ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଉଚିତ ଯେ ଡାଉନ୍ ସିଣ୍ଡ୍ରୋମ୍ ଗୋଟେ ବହୁତ ବଡ଼ ସମସ୍ୟା, ଯାହାର ପ୍ରତିକାର ଏପର୍ଯ୍ୟନ୍ତ ନାହିଁ, ଯାହାର ଚିକିତ୍ସା ଏପର୍ଯ୍ୟନ୍ତ ନାହିଁ। ତେଣୁ ଗର୍ଭାବସ୍ଥା ସମୟରେ ହିଁ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଗର୍ଭସ୍ଥ ଶିଶୁ ଡାଉନ୍ ସିଣ୍ଡ୍ରୋମ୍ ହେବାର ଚାନ୍ସ ଅଛି କି ନାହିଁ ଏବଂ ସେ ଅନୁସାରେ ଆପଣମାନେ ପ୍ରତିକାର ମଧ୍ୟ ନେଇପାରିବେ। ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଅଧିକ ଆଲୋଚନା କରିବା। ଗର୍ଭସ୍ଥ ଶିଶୁର ଚିକିତ୍ସା କିଭଳି କରାଯିବ, ସେ ନେଇ ଆମେ ଆଲୋଚନା କରୁଛୁ ଲଗାତାର। ଡକ୍ଟର ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗର୍ଭସ୍ଥ ଶିଶୁର ଚିକିତ୍ସା କିଭଳି କରିବା, ସେ ନେଇ ଆଜି ଆମେ ଆଲୋଚନା କରୁଛୁ ଏବଂ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲୀପ। ଦିଲୀପ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା ଦିଲୀପ ବାବୁ, କୁହନ୍ତୁ।
ମୋର ସାର୍ଙ୍କୁ ନମସ୍କାର ବି।
ନମସ୍କାର।
ହଁ, ହ୍ୟାଲୋ।
ଆଜ୍ଞା ଦିଲୀପ ବାବୁ, କୁହନ୍ତୁ, ଡକ୍ଟର ସାହୁ ଶୁଣୁଛନ୍ତି।
ହଁ, ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଚାହୁଁଥିଲି ଯେ ଯୋଉ ଗର୍ଭସ୍ଥ ଶିଶୁ ଯେତେବେଳେ ସେମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି 8 ମାସ 9 ମାସ ବେଳକୁ, ସେଟା ୱାଟର ଲେବୁଲ ଟା କେତେ ରହିବା କଥା, ତା ଯୋଉ ରେଞ୍ଜ ଟା, ସେଟା ବେଳେ ବେଳେ ଭେରିଏସନ ଆସୁଛି ଗୋଟେ ଗୋଟେ ଅଲ୍ଟ୍ରାସାଉଣ୍ଡ ରେ, ମାନେ ହ୍ୟାଲୋ।
କୁହନ୍ତୁ, ଶୁଭୁଛି, କୁହନ୍ତୁ।
ହଁ, ଆଉ ଭେରିଏସନ ଆସୁଛି ତ, ତେଣୁକରି ତାର ରେଞ୍ଜ ଟା କେତେ ରହିଲେ ନିରାପଦ ଶିଶୁ ପାଇଁ?
ତାକୁ
ବା ଆଉ ଗୋଟେ ଦ୍ୱିତୀୟ କ୍ୱେଶ୍ଚନ ସାର୍ ମୋର ହଉଛି, ଯୋଉ ହେଡ ଲେବୁଲ ଟା ଯୋଉ ଅପ୍ ରେ ରହୁଛି, ତାଙ୍କର ବ୍ରିଚ୍ ଫର୍ମାଲ ରେ ରହୁଛି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯାହା ଦେଖାଉଛନ୍ତି, ସେଇଟା ସାର୍ ହେଡ ଡାଉନ ଟା କେତେ ମାସ ବେଳକୁ ବା କୋଉ ଟାଇମ ବେଳକୁ ଆସିଯିବ ଡାଉନ ପୋଜିସନ କୁ?
ପ୍ରଥମ ପ୍ରଶ୍ନ ଯେଉଁ ପଚାରିଲେ ୱାଟର ଲେଭେଲ, ୱାଟର ଲେଭେଲ ଆମେ ଗୋଟେ ମେଜରମେଣ୍ଟକୁ ଗୋଟେ AFI ବୋଲି କହୁ, ଆମନିଓଟିକ୍ ଫ୍ଲୁଇଡ୍ ଇଣ୍ଡେକ୍ସ। ସେଇଟା ଆମେ 5ରୁ 25 ପର୍ଯ୍ୟନ୍ତ ନର୍ମାଲ, କିନ୍ତୁ ସେଇଟା ଆପଣ ଏଇ ସେଣ୍ଟରରେ କଲେ 5 ହେଲା, ଆର ସେଣ୍ଟରରେ କଲେ 6 ହେଲା, ତାର କିଛି ସିଗ୍ନିଫିକାନ୍ସ ନାହିଁ, କାରଣ ସେଇଟା ଫିଟସ୍ର ପୋଜିସନ୍ ଉପରେ ଡିପେଣ୍ଡ କରୁଛି। ଫିଟସ୍ ଯେଉଁପଟେ ବ୍ୟାକ୍ ଥିବ ସେପଟେ ଫ୍ଲୁଇଡ୍ ଲେଭେଲ୍ ଟିକେ କମ୍ ଆସିବ, ଯେଉଁପଟେ ତାର ସାମ୍ନା ପଟେ ଅଧିକା ଆସିବ। ଯେପର୍ଯ୍ୟନ୍ତ ସେଇଟା 5ରୁ 25 ଭିତରେ ଅଛି, ଆପଣଙ୍କର ସେ ଭ୍ୟାଲ୍ୟୁ ଉପରେ କିଛି ୱରିଡ୍ ହେବାର ନାହିଁ। ସେଇଟା ଡକ୍ଟରଙ୍କ ପାଇଁ ସେ ରିପୋର୍ଟଟା ବେସିକାଲି ତା ଦେହରୁ ସେମାନେ ଇଣ୍ଟରପ୍ରିଟ୍ କରନ୍ତି ଯେ ୱାଟର ଠିକ୍ ଅଛି କି ନାହିଁ। ଇଭିନ୍ ଆପଣଙ୍କ 5 ଥିଲେ ବି ସେମିତି ଇମିଡ଼ିଏଟଲି ଯଦି ଛୁଆ ଜନ୍ମ ହେବାର ନାହିଁ, ତା ପାଇଁ କିଛି ଡରିବାର ନାହିଁ। ତା ସାଙ୍ଗରେ ଡପଲର ବୋଲି ଗୋଟେ ଜିନିଷ ଅଛି, ତାକୁ ଆମେ ରିଲେଟ୍ କରିକି ଦେଖୁ ୱାଟର ଲେଭେଲ୍ ସାଙ୍ଗରେ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଥିଲେ ମ୍ୟାଡ଼ାମ୍?
ହେଡ୍ ଲେଭେଲ କେତେବେଳେ ଡାଉନ୍ ହେବ?
ହେଡ୍ ଲେଭେଲ୍ ବି ଡିପେଣ୍ଡ କରେ ପିଲାର, ଯେ ସପୋଜ ପିଲା ଓଲଟା ଅଛି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କେତେବେଳେ ବି ସେଟା ବୁଲିକି ତଳକୁ ଆସିପାରେ। ନର୍ମାଲି ଆମେ ଯେଉଁଟା କେଫାଲି କହୁଛୁ, ହେଡ୍ଟା ତଳକୁ ରହିଲେ ନର୍ମାଲ ଡେଲିଭରି ଚାନ୍ସଟା ବହୁତ ବେଶୀ, ଓଲଟା ଥିଲେ ନର୍ମାଲ ଡେଲିଭରି ଚାନ୍ସଟା ବହୁତ କମ୍ ରହୁଛି। ତେଣୁ ଆମେ ସେଟାକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଆମେ ୱେଟ୍ କରିପାରିବା। ସେମିତି କିଛି ଓଲଟା ଥିଲେ ପିଲାର ଯେ କିଛି ଅସୁବିଧା ହେବ ସେମିତି ନାହିଁ। କେବଳ ଡେଲିଭରି ବେଳେ ସେଇ ପଏଣ୍ଟଟା ଆମେ ଦେଖୁ ଯେ ପିଲା ସିଧା ଅଛି ନା ଓଲଟା। ସିଧା ମାନେ ମୁଣ୍ଡଟା ତଳକୁ ରହିବାଟା ଆମେ ସିଧା କହୁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ସାକ୍ଷୀ ଗୋପାଳରୁ ରାମଚନ୍ଦ୍ର। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ଦିଦି, ଆପଣଙ୍କୁ ନମସ୍କାର ଆଉ ଡାକ୍ତରଙ୍କୁ ନମସ୍କାର।
ନମସ୍କାର।
କହିବା କଥା ହଉଛି, ଗର୍ଭସ୍ଥ ସନ୍ତାନ ପେଟରେ ଥାଇକି ମା ମାନେ ଯଦି ରାଗ, ଖଟା ଏଇସବୁ ଜିନିଷ, କଡା ଜିନିଷ ଖାଆନ୍ତି, ତାଙ୍କ ପ୍ରତି ସ୍ୱାସ୍ଥ୍ୟ ପ୍ରତି କେମିତି କ୍ଷତିକାରକ ହବ, କଣ ହବ, ଏଇ ବିଷୟରେ ଟିକେ କହିଲେ ତା ବିଷୟରେ।
ନାଇଁ, ଖାଦ୍ୟର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କାହାକୁ ଯଦି ରାଗ ଭଲ ଲାଗୁଛି ଖାଇପାରିବେ, ଯେପର୍ଯ୍ୟନ୍ତ ସେ ହଜମ କରିପାରୁଛନ୍ତି, ତାଙ୍କୁ କୌଣସି ଖାଦ୍ୟ ହଜମ କରିବାରେ ଅସୁବିଧା ହେଉନି, ସେ ଖାଇପାରିବେ। ଖାଦ୍ୟରେ ଆମର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ରାଦର ଆମର ଆଲକୋହଲ ମନା ପ୍ରେଗନାନ୍ସିରେ। ଆଲକୋହଲ ଯଦି କୌଣସି ଲେଡ଼ିଜ୍ ନେଉଛନ୍ତି, ଆଜିକାଲି ବହୁତ କମନ୍ ହେଇଗଲାଣି ଏଇଟା, ତ ଆଲକୋହଲ ନେବେନି, ସ୍ମୋକିଂ କରିବେନି, କୌଣସି ଡ୍ରଗ୍ସ ନେଉଛନ୍ତି ନେବେନି। ସେଗୁଡ଼ା ଶିଶୁ ଉପରେ ଡାଇରେକ୍ଟ ପ୍ରଭାବ ଅଛି। ଖାଦ୍ୟର ସେମିତି କୌଣସି ଏମିତି ମନା ନାହିଁ ଯେ ଆପଣ ଏଇଟା ଖାଇବେନି, ସେଟା ଖାଇବେନି, ଯେମିତି ଗାଁ ଗହଳିରେ କହନ୍ତି ନା, ଅମୃତଭଣ୍ଡା ଖାଇବେନି, ଡାଳିମ୍ବ ଖାଇବେନି। ଆମେ କୌଣସି ବହିରେ ସେମିତି ଜିନିଷ ସାଇଣ୍ଟିଫିକାଲି ପଢ଼ିନାହୁଁ।
ଡକ୍ଟର ସାହୁ, ଗର୍ଭସ୍ଥ ଶିଶୁଙ୍କର ପ୍ରକୃତରେ କେଉଁ ସବୁ ରୋଗ ହେବାର ଆଶଙ୍କା ରହିଛି, ସେ ନେଇ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି। ଆମେ ଡାଉନ୍ ସିଣ୍ଡ୍ରୋମ୍ ବିଷୟରେ ଆଲୋଚନା କରୁଥିଲେ। ଯଦି ଜଣେ ଗର୍ଭବତୀ ମହିଳା ଥରେ ଡାଉନ୍ ସିଣ୍ଡ୍ରୋମ୍ ବେବିକୁ ଜନ୍ମ ଦେଉଛନ୍ତି, ବାରମ୍ବାର ସେ ଆଶଙ୍କା ରହିଛି କି ତାଙ୍କର ନେକ୍ସଟ ପ୍ରେଗନେନ୍ସିରେ ବି ସେଇ ସମସ୍ୟା ଉପୁଜିପାରେ କି?
ନର୍ମାଲି ଯେମିତି କହିଲେ, ଡାଉନ୍ ସିଣ୍ଡ୍ରୋମଟା ଆମର କୌଣସି ଅନ୍ୟ ଜିନିଷ ସାଙ୍ଗେ ରିଲେଟେଡ୍ ନାହିଁ ନା ଏଇଟା ବଂଶାନୁଗତିକ ବି। ଏଇଟା କ୍ଲିୟର କରିବାକୁ ଚାହୁଁଛି, ବଂଶାନୁଗତିକ ନୁହେଁ ଯେ ମୋ ଭଉଣୀର ଡାଉନ୍ସ ବେବି ଜନ୍ମ ହେଇଥିଲା ବୋଲି ମୋର ଯେତେବେଳେ ଡେଲିଭରି ହେବ ଡାଉନ୍ସ ହେବ, ସେମିତି ନୁହେଁ। ଡାଉନ୍ସ ବେବି ଗୋଟେ ଆକସ୍ମିକ ଦୁର୍ଘଟଣାରେ ହୁଏ। ଯେମିତି ମୁଁ ଆପଣଙ୍କୁ ବୁଝେଇଲି, ଶୁକ୍ରାଣୁ ବା ଡିମ୍ବାଣୁ ତିଆରି ହେଲା ବେଳେ ଡିଫେକ୍ଟ ହୁଏ। ସେଟା ଥରେ ହେଲେ ଆଉ ଥରେ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ଯେତେବେଳେ ଥରେ ଗୋଟେ ଶିଶୁ ଜନ୍ମ ହୁଏ, ଆମର ନର୍ମାଲ ଇନ୍ସିଡେନ୍ସ ହେଉଛି 1 in 700 to 800। 700 ବା 800 ଶିଶୁ ଜନ୍ମ ହେଲା ବେଳକୁ ଗୋଟେ ଶିଶୁ ପ୍ରାୟ ଆମେ ଡାଉନ୍ ସିଣ୍ଡ୍ରୋମ୍ ପାଉଛୁ। ଏଇଟା ଆକ୍ରସ୍ ୱାର୍ଲଡ ସେମ୍। ଓଡ଼ିଶାରେ ଯାହା ଷ୍ଟାଟିଷ୍ଟିକ୍ସ, ଆପଣ ୟୁରୋପିଆନ୍ କଣ୍ଟ୍ରି ଦେଖିଲେ ବି ସେଇଆ। କାରଣ ସେ ଦୁର୍ଘଟଣା କାହା ସାଙ୍ଗରେ ବି ହେଇପାରେ। ଏଠି ଗୋଟେ ଲେଡ଼ିର ଓଭୁଲେସନ୍ ବେଳେ ଡିଫେକ୍ଟ ହେଇପାରେ, ୟୁରୋପିଆନ୍ କଣ୍ଟ୍ରି ବି ଗୋଟେ ଲେଡ଼ିର ଓଭୁଲେସନ୍ ବେଳେ ସେ ଡିଫେକ୍ଟିଭ ହେଇକି ଡାଉନ୍ ସିଣ୍ଡ୍ରୋମ୍ ବେବି ଜନ୍ମ ହେଇପାରିବେ। ତେଣୁ ଇନ୍ସିଡେନ୍ସ ଅଲ୍ ଓଭର ୱାର୍ଲଡ ସେଇ 700ରୁ 800, ଡେଭଲପ କଣ୍ଟ୍ରିରେ ବି ସେତିକି ଅଛି। ଓନ୍ଲି ଡିଫରେନ୍ସ, ସେମାନେ ସ୍କ୍ରିନିଂ କରୁଛନ୍ତି, ଆଗରୁ ଜାଣିପାରୁଛନ୍ତି ବୋଲି ଡାଉନ୍ ସିଣ୍ଡ୍ରୋମ୍ ବେବିକୁ ଜନ୍ମ ଦେବେ କି ନାହିଁ ବାପା ମା ଡିସାଇଡ୍ କରୁଛନ୍ତି। କିନ୍ତୁ ରିସ୍କ ଯେଉଁ ସାମାନ୍ୟ ବଢ଼ିଯାଏ, ମୁଁ କହିଲି ଯେମିତି 1 in 700 800, ସେଟା 1% ହେଇଯାଏ, ସାମାନ୍ୟ ରିସ୍କ ବଢ଼ିଯାଏ। ତେଣୁ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗର୍ଭରେ ସେଇ ଲେଡ଼ିକୁ ଗୋଟେ ସ୍ପେଶାଲ ସ୍କ୍ରିନିଂ ଦେଇକି ଯିବାକୁ ପଡ଼ିବ ବା ଡାଇଗ୍ନୋସିସ୍ ଦେଇକି ଯିବାକୁ ପଡ଼ିବ, ଯାହାକୁ ଆମେ ଆମନିଓସେଣ୍ଟେସିସ୍ କହୁଛୁ। ସେ ଟେଷ୍ଟରେ ଆମେ କ'ଣ କରୁଛୁ? ଛୁଆ ପେଟରେ ଥିଲାବେଳେ ଗୋଟେ ପାଣି ଭିତରେ ଛୁଆ ଥାଏ, ଯେମିତି ମାଛ ଆକ୍ୱାରିୟମରେ ଆପଣ ଦେଖିବେ, ଛୁଆ ଗୋଟେ ପାଣି ଭିତରେ ଥାଏ, ଯେଉଁଟାକୁ ଆମନିଓଟିକ୍ ଫ୍ଲୁଇଡ୍। ଏବେ ପଚାରୁଥିଲେ ଜଣେ ଦର୍ଶକ, କେମିତି ଆପଣ ସେ ପାଣିଟାକୁ ମାପନ୍ତି? ସେ ପାଣିକୁ ଆମେ ସିରିଞ୍ଜରେ ନେଇକି ଅଲ୍ଟ୍ରାସାଉଣ୍ଡ ଥ୍ରୁରେ ସେ ପାଣିକୁ ଆମେ ଦେଖିକି, ଯେଉଁଠି ଛୁଆର ହାତ ଗୋଡ଼ କିମ୍ବା ମୁଣ୍ଡ ନଥିବ, ସେ ଜାଗାରୁ ଛୁଞ୍ଚିରେ ଆମେ ପାଣିରୁ ଟିକେ ନେଇକି ସିରିଞ୍ଜରେ, ଯେମିତି ଆପଣଙ୍କର ବ୍ଲଡ୍ ଟେଷ୍ଟ ହେଉଛି, ସେ ପାଣିରେ ଆମେ ଟେଷ୍ଟ କରିକି ସେଇ କ୍ରୋମୋଜୋମ୍ କାଉଣ୍ଟ କରୁ। ଯେଉଁଟା ମୁଁ କହିଲି ସମସ୍ତଙ୍କ ଗୋଟେ 46 ଅଛି, ସେଇ ପର୍ଟିକୁଲାର କେସ୍ରେ ଆପଣ ଦେଖିବେ 47 ହେଇଯାଇଥିବ। ତ ସେଇ ପର୍ଟିକୁଲାର ଜିନିଷ ତାକୁ ସେଇ ଲେଡ଼ିକୁ ଯିବାକୁ ପଡ଼ିବ ପ୍ରତି ଥର ପ୍ରେଗନାନ୍ସିରେ, ଥରେ ଯଦି ଡାଉନ୍ସ ବେବି ଜନ୍ମ କରିଛନ୍ତି, ଜନ୍ମ ହେଇଛନ୍ତି।
ଓକେ, ଡକ୍ଟର ସାହୁ, ଯେମିତି ଆମେ ଗର୍ଭସ୍ଥ ଶିଶୁର ଚିକିତ୍ସା କିଭଳି କରିବା ସେ ଉପରେ ବିଶଦ ଭାବେ ଆଲୋଚନା କରୁଛେ। ସାଧାରଣତଃ ଯଦି ଆମେ ଦେଖିବା, ଗର୍ଭସ୍ଥ ଶିଶୁ କେଉଁ ସବୁ ରୋଗର ଶିକାର ହେବାର ଆଶଙ୍କା ରହିଛି?
ସାଧାରଣତଃ ଗର୍ଭସ୍ଥ ଶିଶୁର ଗୋଟେ ହେଲା ଆମେ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଦେଖୁଛୁ, ଯୋଉଟା ମୁଁ ଫିଟାଲ ମେଡିସିନ ପଏଣ୍ଟରୁ କହୁଛି, ଅନ୍ୟ ପଏଣ୍ଟରୁ ନାହିଁ। ଷ୍ଟ୍ରକ୍ଚରାଲ ଡିଫେକ୍ଟ ଆମେ କମନଲି ଗୋଟେ ଦେଖୁଛୁ, ସ୍ପାଇନାଲ କର୍ଡରେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହୁଏ। ଆଇଦର ବ୍ରେନ୍ର ଉପରେ ଯେଉଁ ଖୋଳପା କହୁଛୁ କାଲଭାରିୟମ, ସେଟା ଆବସେଣ୍ଟ ଥାଇପାରେ, ଆନେନକେଫାଲି ବେବି ଆମ ଭାଷାରେ କହୁଛୁ। ନହେଲେ ସ୍ପାଇନାଲ କର୍ଡ, ଭର୍ଟିବ୍ରାଲ କଲମ ଯୋଉଟା ତିଆରି ହେଇଛି ଆମର ବ୍ୟାକବୋନ୍ରେ, ତା ଭିତରେ ଗୋଟେ ନୋଟୋକର୍ଡ ଅଛି, ଯୋଉଟା ସ୍ପାଇନାଲ କର୍ଡ ପରବର୍ତ୍ତୀ ସମୟରେ ହେଉଛି, ସେଥିରେ କିଛି ଡିଫେକ୍ଟ ହୁଏ, ସ୍ପାଇନା ବାଇଫିଡା ବୋଲି ଗୋଟେ ରୋଗ, ଯୋଉଟା କମନଲି ଆମେ ଦେଖୁଛୁ। ସେକେଣ୍ଡ କମନଲି ଆମେ ଗୋଟେ ପାଉଛୁ ଡିଫେକ୍ଟ, ଯୋଉଟା ହେଉଛି ହାର୍ଟ ଡିଜିଜ୍। ଛୁଆର ବହୁତ ପ୍ରକାର ହାର୍ଟ ଡିଜିଜ୍ ଅଛି, but fortunately most of the heart disease ଏବେ କ୍ୟୁରେବଲ୍ ଅଛି। ତେଣୁ ହାର୍ଟ ଡିଜିଜ୍ କେଉଁ ଛୁଆର ପ୍ରେଗନେନ୍ସିରେ ବାହାରିଲେ କେବେ ବି ଟର୍ମିନେଟ୍ କରନ୍ତୁନି। ଗୋଟେ ଭଲ ସେଣ୍ଟରକୁ ଆସିକି କଥା ହୁଅନ୍ତୁ, ସେ ଡିଜିଜ୍ଟା କମ୍ପାଟିବୁଲ୍ ଟୁ ଲାଇଫ୍ କି ନାହିଁ, ତାକୁ ଆମେ ଯଦି ଅପରେସନ୍ କରିପାରିବା ଜନ୍ମର ପରବର୍ତ୍ତୀ ସମୟରେ ସେ ଛୁଆ ବଞ୍ଚିପାରିବ କି ନାହିଁ। ତେଣୁ ସେକେଣ୍ଡ କମନ୍ ହେଲା ହାର୍ଟ ଡିଜିଜ୍। ଥାର୍ଡ ଗୋଟେ କମନ୍ ଆମେ ପାଉଛୁ କ୍ଲେଫ୍ଟ ଲିପ୍ ଆଉ କ୍ଲେଫ୍ଟ ପ୍ୟାଲେଟ୍, ଯେଉଁ ଓଠଟା କମ୍ପ୍ଲିଟଲି ଯୋଡ଼ି ହେଉନି, କ୍ଲେଫ୍ଟ ଲିପ୍ କହୁଛୁ। ତାର ବି ସର୍ଜରୀ ଆଜିକାଲି ବହୁତ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ଗ୍ରହଣ ଖଣ୍ଡିଆ ଯୋଉଟା କହୁଛନ୍ତି, ଆଉ ଗୋଟେ ତାଳୁ ଖଣ୍ଡିଆ, ଯୋଉ ତାଳୁ ଥାଏ ଆମର ପାଟିର ଉପର ପର୍ସନ, ସେଇଟା ବି ଗୋଟେ କମନ୍ ଡିଫେକ୍ଟ ଆମେ ପାଉଛୁ।
ସାଧାରଣ ଭାଷାରେ ଯୋଉ ଗ୍ରହଣ ଖଣ୍ଡିଆ।
ଆଉ କୋଉଠି ଏକ୍ସଟ୍ରା ଆଙ୍ଗୁଠି ଗୋଟେ କମନଲି ପାଉଛୁ, ଯୋଉଟା କମ୍ପାଟିବୁଲ୍ ଟୁ ଲାଇଫ୍। କମ୍ପାଟିବୁଲ୍ ମାନେ ଏଇ ଡିଫେକ୍ଟରେ ଛୁଆକୁ ଆପଣ ଗର୍ଭରେ ରଖିପାରିବେ, କଣ୍ଟିନ୍ୟୁ କରିପାରିବେ, ଛୁଆ ଜନ୍ମ ହେଲା ପରେ କମ୍ପ୍ଲିଟଲି କ୍ୟୁରେବଲ୍।
cure ହେଇପାରିବ ପରେ,
ତେଣୁ ସେଇ ମେସେଜ ମୁଁ ଦେବାକୁ ଚାହୁଁଛି, ବହୁତ ଗୁଡ଼ିଏ ରୋଗ ଅଛି ଯୋଉଟାକୁ ଅନଫର୍ଚୁନେଟଲି ବହୁତ ଜାଗାରେ ମିସ୍କମ୍ୟୁନିକେସନ୍ କିମ୍ବା ଲୋକାଲ ଡକ୍ଟର କିଏ କହିଦେଉଛନ୍ତି, ନାହିଁ, ଖରାପ ଶିଶୁ, ତାକୁ ନଷ୍ଟ କରିଦିଅ, କି ଆମେ ଅମାବାସ୍ୟାରେ ଜନ୍ମ ହେଇଥିଲା, ଅମାବାସ୍ୟାରେ ରହିଥିଲା ଗର୍ଭ। ତେଣୁ ଏକଦମ ଭୁଲ ଧାରଣା। ଗୋଟେ ବଡ଼ ସେଣ୍ଟରକୁ କୋଉଠିକି ଆସିକି ଦେଖାନ୍ତୁ। ମ୍ୟାକ୍ସିମମ୍ ଡିଜିଜ୍ର ଆଜିକାଲି କ୍ୟୁର ଆସିଗଲାଣି। ବହୁତ କମ୍ ଡିଜିଜ୍ ଅଛି ଯୋଉଗୁଡ଼ା କ୍ୟୁର ନାହିଁ, ଯେମିତି ଡାଉନ୍ ସିଣ୍ଡ୍ରୋମ୍ କହିଲେ। ତାକୁ ଛାଡ଼ି ଯେକୌଣସି ଅନ୍ୟ ରୋଗ ଅଛି, ମ୍ୟାକ୍ସିମମ୍ ରୋଗ କ୍ୟୁରେବଲ୍।
ଓକେ, ବଡ଼ ମେସେଜ ଯେମିତି ସାର୍ ଦେଲେ, ବହୁତ ସାରା ରୋଗ ଗର୍ଭାବସ୍ଥା ସମୟରେ ଜଣାପଡ଼ୁଛି ଏବଂ ସେସବୁ ରୋଗ କ୍ୟୁରେବଲ୍। ତ ଆପଣ ଯଦି ଡକ୍ଟରକୁ କନସଲ୍ଟ କରିବେ, କେମିତି କ୍ୟୁର ହେଇପାରିବ ଜାଣିପାରିବେ ଏବଂ ତା ପୂର୍ବରୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ବା ଟର୍ମିନେସନ ନେଇ ଚିନ୍ତା କରନ୍ତୁ ନାହିଁ। ଆମେ ଏନେଇ ଅଧିକ ଆଲୋଚନା କରିବା। ଆଉ ଜଣେ କଲର କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ମିତା ଅଛନ୍ତି କୋଲକାତାରୁ। ସ୍ମିତା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର, ମୁଁ ସ୍ମିତା କହୁଛି କଲିକତାରୁ।
ନମସ୍କାର।
ଆଜ୍ଞା ମ୍ୟାଡାମ, କୁହନ୍ତୁ, ସାର୍ ଶୁଣୁଛନ୍ତି।
ସାର୍, ଆକ୍ଚୁଆଲି ମୁଁ 7 ମନ୍ଥ ପ୍ରେଗନେଣ୍ଟ ଅଛି and this is my second child.
ଆକ୍ଚୁଆଲି ମୋର ହିମୋଗ୍ଲୋବିନ୍ ମାତ୍ରା ବହୁତ କମ ରହୁଛି, 9.2 ଅଛି ଏବେ। ତ ଡକ୍ଟର ଲାଷ୍ଟ ୱାନ୍ ମନ୍ଥ ମୋତେ ଟୁଟା ଆଇରନ୍ ଟାବଲେଟ୍ ପ୍ରେସକ୍ରାଇବ୍ କରିଛନ୍ତି, ଷ୍ଟିଲ୍ ମୋର ଇନକ୍ରିଜ୍ ହଉନାହିଁ। ମୁଁ ବାଇ the time ଖାଇବା ବି ଠିକ୍ ଠାକ୍ ଚାଲିଛି, ଫ୍ରୁଟ୍ସ ନେବା, ଇଏ ଭେଜିଟେବୁଲ ସପ୍ଲିମେଣ୍ଟାରୀ ଚାଲିଛି, ବଟ୍ ସେଇଟା ସାର୍ କେମିତି କ'ଣ ଇନକ୍ରିଜ୍ କରେଇ ହବ? ଆଉ ନେକ୍ସଟ ସାର୍, ମ୍ୟାଡ଼ାମ ଯୋଉ ଯାହା ଯିଏ ମୋ ଡକ୍ଟର, ସେ କହୁଛନ୍ତି ଯଦି ନେକ୍ସଟ ୱାନ୍ ମନ୍ଥରେ ନ ଇନକ୍ରିଜ୍ ହେଲା, then she will give me injection and then other patient. And my second question is, sir, 8 months ମୋର travel plan ଅଛି, means ମୁଁ ଓଡ଼ିଶା ଯିବା ପାଇଁ ଚାହୁଁଛି for delivery। ତ ସେଇଟା କେତେ ମୋ ପାଇଁ ମାନେ କଣ କନସିକ୍ୱେନ୍ସ ହେଇପାରିବ କି ଠିକ ହବ କି ନା ନାଇଁ ଟ୍ରାଭେଲଟା ମୋ ପାଇଁ, ସେଇଟା ଟିକେ ସାର୍ ମତେ କହିବେ।
ଓକେ।
ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ମ୍ୟାଡ଼ାମ୍, ଯେଉଁଟା ତାଙ୍କର ବାରମ୍ବାର ରକ୍ତ କମ୍ ଆସୁଛି। ଏଇଟା ଏଇ କୋଶ୍ଚିନ୍ ଥ୍ରୁରେ ମୁଁ ଆଉ ଗୋଟେ ରୋଗ ବିଷୟରେ କହିବାକୁ ଚାହୁଁଛି, ଯେଉଁଟା ମ୍ୟାଡ଼ାମ୍ ଭଲ କଲେ ପଚାରିଲେ। ଥାଲାସେମିଆ ଗୋଟେ ରୋଗ ଅଛି ଯେଉଁଥିରେ ରକ୍ତହୀନତା ଦେଖାଯାଏ। ଥାଲାସେମିଆ ମାନେ ଆକ୍ଚୁଆଲି ଆମର ଯେମିତି ମୁଁ କହିଲି, ଦୁଇଟା କ୍ରୋମୋଜୋମ୍, ପ୍ରତି 46ଟା କ୍ରୋମୋଜୋମ୍ ଅଛି। ପ୍ରତି କ୍ରୋମୋଜୋମ୍ରେ ଆମର ଜିନ୍ସ ଅଛି। ଜିନ୍ସ ମାନେ ଆମେ ଯେମିତି ଗୋଟେ ମାଳି ପିନ୍ଧୁଛନ୍ତି ଲେଡ଼ିଜ୍ ମାନେ ଦେଖିବେ, ତା ଦେହରେ ଗୋଟେ ଗୋଟେ ମାଳିର ଛୋଟ ଛୋଟ ଦାନା ଥାଏ। ତ କ୍ରୋମୋଜୋମ୍ଟା ଏମିତି ଲମ୍ବା ଆକାର, 46ଟା ଯେଉଁ କ୍ରୋମୋଜୋମ୍ କହିଲି 23 ଯୋଡ଼ାରେ ଅଛି। ପ୍ରତି କ୍ରୋମୋଜୋମ୍ରେ ଯୋଡ଼ା ଯୋଡ଼ା ହେଇକି, ସପୋଜ 11 ନମ୍ବର କ୍ରୋମୋଜୋମ୍ ଗୋଟେ ଅଛି, 11 ନମ୍ବର କ୍ରୋମୋଜୋମ୍ରେ ହିମୋଗ୍ଲୋବିନ୍ ତିଆରି କରିବା ପାଇଁ ଗୋଟେ ଜିନ୍ ଅଛି। ସେ ଜିନ୍ଟା ଦୁଇଟା ଡୁପ୍ଲିକେଟ୍ର ଅଛି, ମାନେ ଦୁଇଟା ଯାକ କ୍ରୋମୋଜୋମ୍ ଅଛି, ଯୋଡ଼ାର ଦୁଇଟା ଯାକରେ ହିମୋଗ୍ଲୋବିନ୍ କ୍ରୋମୋଜୋମ୍ ଅଛି। ଯଦି ଗୋଟେ ଜିନ୍ ଗୋଟେ କ୍ରୋମୋଜୋମ୍ର ସେ ହିମୋଗ୍ଲୋବିନ୍ ଯିଏ ତିଆରି କରୁଛି, ଯେଉଁ ଜିନ୍ରୁ ଆକ୍ଚୁଆଲି ହିମୋଗ୍ଲୋବିନ୍ ତିଆରି ହେଉଛି, ଜିନ୍ଟା ଡାଟା ଷ୍ଟୋର କରୁଛି। ଆମର ଯେମିତି ଗୋଟେ ହାର୍ଡ ଡିସ୍କରେ ଡାଟା ଅଛି, ଆମେ ତାକୁ କମ୍ପ୍ୟୁଟର ଚଲାଉଛୁ, ଦେଖୁଛୁ, ସେମିତି ଆମର ଡାଟାଟା, ଆମର ଜେନେଟିକ୍ ଡାଟାଟା ହୋଲ୍ ବଡ଼ିରେ କେମିତି ଆମ ହିମୋଗ୍ଲୋବିନ୍ ତିଆରି ହେବ, ଆମ ଫେସ୍ଟା କେମିତି ଦେଖାଯିବ, ଆମ ହେୟାରଟା କେମିତି ଦେଖାଯିବ, ଆମ ସ୍କିନ୍ର କମ୍ପ୍ଲେକ୍ସନ୍ କ'ଣ ହେବ, ଟୁ ଲାର୍ଜ ଏକ୍ସଟେଣ୍ଟ ସବୁ ଜିନ୍ରେ ହିଁ ଅଛି। ତେଣୁ ଯେତେବେଳେ ଜିନ୍ଟା ଡିଫେକ୍ଟିଭ୍ ହେଉଛି, ସେଇ ପର୍ଟିକୁଲାର ରୋଗଟା ଆଫେକ୍ଟେଡ୍, ପର୍ଟିକୁଲାର ଜିନିଷଟା ଆଫେକ୍ଟେଡ୍। ଯେମିତି ହିମୋଗ୍ଲୋବିନ୍ର ଜିନ୍ ଆଫେକ୍ଟେଡ୍ ହେଲେ ହିମୋଗ୍ଲୋବିନ୍ ତିଆରି ହେବାର ଡିଫେକ୍ଟ ହେଉଛି। ତ ଥାଲାସେମିଆ ଗୋଟେ ରୋଗ ଯେଉଁଟା ଗୋଟେ ଜେନେଟିକ୍ ଡିଫେକ୍ଟ। ଥାଲାସେମିଆ ରୋଗରେ ଯଦି ଗୋଟିଏ ଜିନ୍ ଆଫେକ୍ଟେଡ୍ ଅଛି, ଆମେ ତାକୁ ଥାଲାସେମିଆ ମାଇନର ବା ଥାଲାସେମିଆ ଟ୍ରେଟ୍ କହୁଛୁ। ଆଉ ଗୋଟେ ଯେତେବେଳେ ଦୁଇଟା ଆଫେକ୍ଟ ହେଉଛି, ଆମେ ଥାଲାସେମିଆ ମେଜର କହୁଛୁ ବା ପ୍ରପର ଥାଲାସେମିଆ ଯେଉଁଟା କହୁଛୁ। ଥାଲାସେମିଆ ରୋଗ ଗୋଟେ ରୋଗ ଯେଉଁଥିରେ ଶିଶୁକୁ ପ୍ରତି ମାସରେ ରକ୍ତ ଦେବାକୁ ପଡ଼ିବ। ଥାଲାସେମିଆ ଗୋଟେ ରୋଗ ଯେଉଁଟା ପାଇଁ ଆମେ ଆୱାରନେସ୍ ବି କ୍ରିଏଟ୍ କରୁଛୁ, ଯେମିତି ଡାଉନ୍ ସିଣ୍ଡ୍ରୋମ୍, ଥାଲାସେମିଆ ଗୋଟେ ସେମିତି ଇମ୍ପୋର୍ଟାଣ୍ଟ ରୋଗ ଯେଉଁଟା ବହୁତ କମନ୍। ଆମ ଦେଶରେ ଥାଲାସେମିଆର ରୋଗୀ ଭର୍ତ୍ତି, ଇଭେନ୍ ଓଡ଼ିଶାରେ ବି ଭର୍ତ୍ତି ହେଇକି ଅଛନ୍ତି ଚାରିଆଡ଼େ।
ସେଇଟା ବି ସାର୍ ଗର୍ଭାବସ୍ଥା ସମୟରେ ଜଣା ପଡ଼ିପାରିବ ଯେ
ଜଣା ପଡ଼ିପାରିବ। ସେଟା ମାଆଙ୍କର ଆମେ ଗୋଟେ ସିବିସି ଟେଷ୍ଟ କରୁଛୁ। ଯେଉଁ ମ୍ୟାଡ଼ାମ୍ କହିଲେ ତାଙ୍କର ହିମୋଗ୍ଲୋବିନ୍ ବାର ବାର କମ୍ ହେଉଛି, ତାଙ୍କର ମୁଁ ଜାଣିନି ସିବିସି ହେଇଛି କି ନାହିଁ, କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ, ଯେଉଁଟା ଆରାଉଣ୍ଡ 100-200 ଟଙ୍କା ଦାମ। ସେ କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟରୁ ଆମେ କେତେ ଗୁଡ଼ିଏ ଇନଫର୍ମେସନ୍ ପାଉ ଯେଉଁଟା ଆମକୁ ହିଣ୍ଟ କରେ ସେ ରୋଗୀର ଥାଲାସେମିଆ ଥାଇପାରେ। ଥାଲାସେମିଆ ଆଉ ଗୋଟେ ଆଇରନ୍ ଡେଫିସିଏନ୍ସି ଆନେମିଆ, ଯଦି ଆଇରନ୍ କମ୍ ତାଙ୍କ ଶରୀରରେ ଥିବ, ଗୋଟେ ପ୍ରକାର ଆନେମିଆ, ଗୋଟେ ରକ୍ତହୀନତା ହୁଏ, ଯେଉଁ ଆଇରନ୍ ଡେଫିସିଏନ୍ସି କହୁ। ଦୁଇଟା ଯାକ ଟିକେ ସିମିଲାର ପିକ୍ଚର। ତେଣୁ ତାପରେ ଆମକୁ ଗୋଟେ HPLC ବୋଲି ଟେଷ୍ଟ କରିବାକୁ ପଡ଼େ। ଯଦି ସେ ସିବିସି କରିଛନ୍ତି ଆଉ HPLC କରିଛନ୍ତି କହିଲେ ମୁଁ କହିପାରିବି ତାଙ୍କର ଥାଲାସେମିଆ ହେବାର ସମ୍ଭାବନା ଅଛି କି ନାହିଁ। ଯଦି ଥାଲାସେମିଆ ଗୋଟେ ପାର୍ଟନର ଅଛି, ସପୋଜ ଫାଦରର ଅଛି କିମ୍ବା ମଦରର ଅଛି, ତ ଆର ପାର୍ଟନରକୁ ଟେଷ୍ଟ କରିବାକୁ ପଡ଼ିବ, କାରଣ ଛୁଆକୁ ଥାଲାସେମିଆ ମେଜର ହେବାର ସମ୍ଭାବନା ଅଛି।
ଚାନ୍ସ ଅଛି। ଓକେ।
ସେକେଣ୍ଡ କ୍ୱେଶ୍ଚିନ୍ ଆଉ ଗୋଟେ କ'ଣ ପଚାରୁଥିଲେ?
ହଁ, ସେକେଣ୍ଡ କ୍ୱେଶ୍ଚିନ୍ ପଚାରୁଥିଲେ ଟ୍ରାଭେଲ ପ୍ଲାନ୍ ଅଛି 8 ମନ୍ଥସରେ।
ଟ୍ରାଭେଲ କରିପାରିବେ, ଏଇ ଟାଇମ୍ରେ ଟ୍ରାଭେଲ କରିପାରିବେ। ଆମେ ପ୍ରଥମ 3 ମାସ ଆଉ ଲାଷ୍ଟ 1 ମାସ ୟୁଜୁଆଲି ଆଭଏଡ଼ କରିବା ପାଇଁ, ଟ୍ରାଭେଲ ଆଭଏଡ଼ କରିବା ପାଇଁ କହୁ। ଏଇଟା ମଝି ପିରିୟଡ଼, ସେ ଟ୍ରାଭେଲ ଆଭଏଡ଼ କରିପାରିବେ, ସରି, ଟ୍ରାଭେଲ କରିପାରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପରୁ ସୁଚିତ୍ରା ମ୍ୟାଡାମ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ସାର୍, ସାର୍ ପ୍ରଣାମ।
ପ୍ରଣାମ।
ହଁ ସାର୍, ଆକ୍ଚୁଆଲି ମୋର ଏବେ 4 ମନ୍ଥ କଣ୍ଟିନ୍ୟୁ। ସାର୍, ଆପଣ ଯୋଉ ଏବେ କହୁଥିଲେ NT scan with double marker, sir ସେଇଟା ମୋର ସରିଯାଇଛି, ସେଥିରେ ରିପୋର୍ଟ ସବୁ ଭଲ ଆସିଛି। ତାପରେ ଆଉ ଗୋଟେ ଡାଉଟ୍ କି ଯୋଉ ଏମିତି ଆପଣ ଯୋଉ ଏବେ କହିଲେ ଶିଶୁର ମାନେ ଭିତରେ କେମିତି ଥିଲାବେଳେ ଜାଣିବା ଆମେ ଡିଜିଜ୍ ଅଛି କି ନାହିଁ କି ଶିଶୁ ବିକଳାଙ୍ଗ ଅଛି କି ନାହିଁ, ସେଇଟା ଆମେ ଏଇ ଡବଲ ମାର୍କର ଆଣ୍ଡ NT ସ୍କାନରୁ ଜାଣିପାରିବା ତ?
ନାଇଁ, ଡବଲ ମାର୍କର ଆଉ NT scan ଏ ଦୁଇଟା ପର୍ଟିକୁଲାର ଡାଉନ୍ ସିଣ୍ଡ୍ରୋମ୍ ପାଇଁ ଆମେ କରୁଛୁ। ଆଉ ଆପଣ ଯେଉଁଟା ପଚାରୁଛନ୍ତି ସେଟା ଷ୍ଟ୍ରକ୍ଚରାଲ ଡିଫେକ୍ଟ, ଛୁଆର ହାତ ଗୋଡ଼ ବ୍ରେନ୍ ହାର୍ଟ ଠିକ୍ରେ ତିଆରି ନାହିଁ, ତାକୁ ଆମେ କହୁ ଆନାମୋଲି ସ୍କାନ୍ ବା ଟିଫା ସ୍କାନ୍ ବା ଫିଟାଲ ଆନାଟୋମି ସ୍କାନ୍।
ଆଜ୍ଞା।
ସେଟା ନର୍ମାଲି ଆମେ 18 ସପ୍ତାହରୁ 22-23 ସପ୍ତାହ ପର୍ଯ୍ୟନ୍ତ କରିପାରିବୁ, ଯେତେବେଳେ ଶିଶୁଟି ସମ୍ପୂର୍ଣ୍ଣ ରୂପରେ ବିକଶିତ ହେଇପାରିବ। ତାର ଏବେ ସପୋଜ ଆପଣ 12 ସପ୍ତାହରେ କହିବେ ମୁଁ ଦେଖିବାକୁ ଚାହିଁବି ବ୍ରେନ୍ଟା କମ୍ପ୍ଲିଟଲି ତିଆରି ହେଇନି, ଅଧା ତିଆରି ଅଧା ଗଢ଼ା ହେଇଛି ନା, ତେଣୁ ଆପଣ ଜାଣିପାରିବେନି ବ୍ରେନ୍ର ଡିଫେକ୍ଟ ଆସିବ କି ନାହିଁ। ତ ଆପଣଙ୍କୁ 18 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ଭଲ ସେଣ୍ଟର ଯାଇକି ଆପଣଙ୍କୁ ଟିଫା ସ୍କାନ୍ ବା ଆନାମୋଲି ସ୍କାନ୍ କରିବାକୁ ପଡ଼ିବ, ସେତେବେଳେ ଆପଣ ଜାଣିପାରିବେ ଶିଶୁଟି କିଛି ଷ୍ଟ୍ରକ୍ଚରାଲ ଡିଫେକ୍ଟ ଅଛି କି ନାହିଁ।
ଓକେ ଡକ୍ଟର ସାହେବ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ଗର୍ଭସ୍ଥ ଶିଶୁର ଯତ୍ନ କିଭଳି ନେବା, କ'ଣ କ'ଣ ରୋଗ ହେବାର ଆଶଙ୍କା ରହିଛି ଏବଂ ଆଉ ଗୋଟେ ବଡ଼ କଥା ବିକଳାଙ୍ଗ ଶିଶୁ ମଧ୍ୟ ଅନେକ ଜନ୍ମ ହେଉଛନ୍ତି, ସେ ଦିଗରେ ମଧ୍ୟ ଆମେ ଟିକେ ଅଧିକ ଆଲୋଚନା କରିବା। କିନ୍ତୁ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱ। ବିଶ୍ୱବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ କୋଶ୍ଚିନ୍। ମୋ ମିସେସଙ୍କର 3 ମାସ ଚାଲିଛି, 3 ମନ୍ଥ। ମ୍ୟାଡ଼ାମ, କଣ୍ଟିନ୍ୟୁଅସ୍ ମୁଣ୍ଡ ବିନ୍ଧା ପ୍ଲସ୍ ଏଇ ଯୋଉ ବାନ୍ତି ହଉଛି, ୟାର କଣ ମାନେ ମୁଁ ମେଡିସିନ ଏଇ ଯୋଉ ବାନ୍ତି ପାଇଁ ମେଡିସିନ ଦେଇପାରିବି କି? ଯଦି ନ ଦେଇପାରିବି, କିଛି ଅସୁବିଧା ଅଛି କି? କିନ୍ତୁ ମୁଣ୍ଡ ବିନ୍ଧା ମ୍ୟାଡ଼ାମ ରହୁଛି, ପର ଡେ 2 ଥର 3 ଥର ଏମିତି ମୁଣ୍ଡ ବିନ୍ଧା ହଉଛି 24
ଡକ୍ଟର ସାର୍, ତାଙ୍କର କଣ୍ଟିନ୍ୟୁଅସ୍ ମୁଣ୍ଡ ବିନ୍ଧା ହେଉଛି ଏବଂ ବାନ୍ତି ହେଉଛି, ସେ ଜାଣିବାକୁ ଚାହୁଁଛନ୍ତି ଯେ ମେଡିସିନ ଦେଇପାରିବେ କି ନାହିଁ?
ନାଇଁ, ସିଏ ତ ଦେଇପାରିବେନି। ତାଙ୍କୁ ନିକଟସ୍ଥ କୌଣସି ଡାକ୍ତରଖାନାକୁ ଯିବା, କାରଣ ଆପଣ ଜାଣିନାହାନ୍ତି କ'ଣ ମେଡିସିନ ଦେବେ, କ'ଣ ରୋଗ ହେଇଛି ଜାଣିନାହାନ୍ତି, ତେଣୁ ମେଡିସିନ ଅବଭିୟସଲି ଆପଣ କେମିତି ଦେବେ? ଆପଣଙ୍କୁ କୌଣସି ଡାକ୍ତରଖାନା ଯାଇକି ତାଙ୍କର ପ୍ରଥମେ ବ୍ଲଡ୍ ପ୍ରେସର ଦେଖିବାକୁ ପଡ଼ିବ। ନର୍ମାଲି ପ୍ରେଗନେନ୍ସିରେ ବହୁତ ଥର ଏମିତି ହୁଏ, ଯେଉଁଟା ବହୁତ କମନ୍ ରୋଗ, ତାକୁ ଆମେ ଗେଷ୍ଟେସନାଲ ହାଇପରଟେନସନ୍ ବା ପ୍ରି ଏକ୍ଲାମ୍ପସିଆ କହୁଛୁ, ଯେଉଁଥିରେ ଗର୍ଭବତୀ ମହିଳାର ବ୍ଲଡ୍ ପ୍ରେସର ବଢ଼ିଥାଏ। ତାଙ୍କୁ ପ୍ରଥମେ ବ୍ଲଡ୍ ପ୍ରେସର ଚେକ୍ କରିବାକୁ ପଡ଼ିବ। ସେକେଣ୍ଡ, ହୁଏତ ତାଙ୍କର ବାରମ୍ବାର ଭୋମିଟିଂ ହେଇକି ବ୍ଲଡ୍ ପ୍ରେସର କମୁଥାଇପାରେ, ଏମିତି ବି ହେଇପାରେ, ବଢ଼ିନଥିବ, କମିଥିବ। ତେଣୁ ଭୋମିଟିଂ ପାଇଁ ତାଙ୍କୁ ବି ବ୍ଲଡ୍ ପ୍ରେସର ଦେଖିବାକୁ ପଡ଼ିବ, ଡିହାଇଡ୍ରେସନ୍ ହୋଇଥାଇପାରେ। ଆଉ ନର୍ମାଲି ଯଦି ଠିକ୍ରେ ଖାଦ୍ୟ ଖାଇବେ ଆଉ ଔଷଧ ଖାଇବେ, ଭୋମିଟିଂ ଠିକ୍ ହେଇଯିବ। ଅଲ୍ଟ୍ରାସାଉଣ୍ଡ ବି ଗୋଟେ ଦରକାର। ଥରେ ଥରେ ଟ୍ୱିନ୍ ପ୍ରେଗନେନ୍ସି ଥାଏ କିମ୍ବା ମୋଲାର ପ୍ରେଗନେନ୍ସି ଥାଏ, ଯେଉଁଥିରେ ବାରମ୍ବାର ଭୋମିଟିଂ ହୁଏ। ତେଣୁ ଯଦି ଅଲ୍ଟ୍ରାସାଉଣ୍ଡ କରିନାହାନ୍ତି, ମୁଁ ସଜେସନ୍ ଦେବି ତାଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ କୌଣସି ସେଣ୍ଟର ଯାଇକି କମ୍ ସେ କମ୍ ଡାଉନ୍ ସରି ଟ୍ୱିନ୍ସ ଆଉ ମୋଲାର ପ୍ରେଗନେନ୍ସି, ହାଇଡାଟିଡିଫର୍ମ ମୋଲ୍ ଗୋଟେ ଥାଏ, ସେ ଦୁଇଟାକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ନାହିଁ ବୋଲି ଜାଣିବାକୁ ପଡ଼ିବ।
ଓକେ, ତ ବେଟର ଡକ୍ଟରକୁ କନସଲ୍ଟ କରନ୍ତୁ ଏବଂ ତାପରେ ଡକ୍ଟର ଯାହା କହୁଛନ୍ତି ସେ ଅନୁସାରେ ଆପଣ ପଦକ୍ଷେପ ନିଅନ୍ତୁ। ଡକ୍ଟର ସାହୁ, ଆମେ ଆଲୋଚନା କରୁଥିଲେ ଡାଉନ୍ ସିଣ୍ଡ୍ରୋମ୍ ବି ଗୋଟେ ବଡ଼ ସମସ୍ୟା ଆଲୋଚନା କଲେ ଏବଂ କ'ଣ କ'ଣ ସାଧାରଣତଃ ଗର୍ଭସ୍ଥ ଶିଶୁଙ୍କ ଦେହରେ ସମସ୍ୟା ଦେଖାଯାଏ ସେ ବିଷୟରେ ମଧ୍ୟ ଆପଣ କହିଲେ। ଆଉ ଗୋଟେ ବଡ଼ ସମସ୍ୟା, ବିକଳାଙ୍ଗ ଶିଶୁ ମଧ୍ୟ ଅନେକ ଜନ୍ମ ହେଉଛନ୍ତି, ତାର ପ୍ରକୃତରେ କାରଣ କ'ଣ?
ବିକଳାଙ୍ଗ ଶିଶୁ ବହୁତ ଗୁଡ଼ିଏ କାରଣ ଜନ୍ମ ହୁଅନ୍ତି। ଯେମିତି ଗୋଟେ କାରଣ ମୁଁ କହିଲି କ୍ରୋମୋଜୋମାଲ ଡିଫେକ୍ଟ, କୌଣସି ଗୁଣସୂତ୍ରର ଡିଫେକ୍ଟ ଥିଲେ ହେଇପାରେ। ସେକେଣ୍ଡ ଗୋଟେ ହେଲା ଧରନ୍ତୁ ମଦର କୌଣସି ମେଡିସିନ ନେଉଛନ୍ତି। ଏମିତି ବହୁତ ଗୁଡ଼ିଏ ରୋଗ ମହିଳାଙ୍କର ଥାଏ ଯେଉଁଥିରେ ପରବର୍ତ୍ତୀ ସମୟରେ ସେମାନେ ଗର୍ଭଧାରଣ କରନ୍ତି, କିନ୍ତୁ ଅଜାଣତରେ ସେ ମେଡିସିନ କଣ୍ଟିନ୍ୟୁ କରନ୍ତି। ତେଣୁ ଆମେ ସବୁବେଳେ କହୁ ଆପଣ ଯେଉଁ ବି ମେଡିସିନ ଖାଉଛନ୍ତି ଆମକୁ ଡିସକ୍ଲୋଜ୍ କରନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଡକ୍ଟରଙ୍କ ପାଖକୁ ଆସୁଛନ୍ତି। ଯେମିତି ଗୋଟେ ଆଣ୍ଟି କନଭଲସାଣ୍ଟ ଖାଉଛନ୍ତି, କାହାକୁ ବାତ ରୋଗ ଅଛି, ବହୁତ ଗୁଡ଼ିଏ ଆଣ୍ଟି କନଭଲସାଣ୍ଟର ପିଲା ଉପରେ ଇଫେକ୍ଟ ଅଛି, କାରଣ ବ୍ଲଡରେ ପିଲା ପାଖକୁ ଯାଉଛି ସେ ମେଡିସିନଟା। ଆଉ ଗୋଟେ ଅଛି ଲିଥିୟମ, ଆମେ ବାଇପୋଲାର ଡିଜିଜ୍, ଗୋଟେ ସାଇକେଟ୍ରିକ୍ ରୋଗ ଅଛି ବାଇପୋଲାର କହନ୍ତି, ସେଥିରେ ଲିଥିୟମ ଖାଉଛନ୍ତି। ଲିଥିୟମ ଖାଇଲେ ବି ବହୁତ ଗୁଡ଼ିଏ ଡିଫେକ୍ଟ, ପର୍ଟିକୁଲାର ହାର୍ଟର ଡିଫେକ୍ଟ ହେବାର ସମ୍ଭାବନା ଅଛି। ବହୁତ ଗୁଡ଼ିଏ ଆଣ୍ଟିବାୟୋଟିକ୍, ଷ୍ଟ୍ରେପ୍ଟୋମାଇସିନ୍ ଧରନ୍ତୁ ଆପଣ ନେଉଛନ୍ତି, କାନାମାଇସିନ୍ ନେଉଛନ୍ତି, ଟିବି ଅଛି ଷ୍ଟ୍ରେପ୍ଟୋମାଇସିନ୍ ନେଉଛନ୍ତି। ତେଣୁ ପ୍ରେଗନେନ୍ସି ଥରେ କନସିଭ୍ କଲା ପରେ ଯାଇକି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ। ଥାର୍ଡ ହେଲା ରେଡ଼ିଏସନ୍। ଯଦି ଆପଣ ଏମିତି ଜାଗାରେ କାମ କରୁଛନ୍ତି ଯେଉଁଠି ଆପଣ ଏକ୍ସରେର ଏକ୍ସପୋଜର ଅଛି, ତ ସେଇଟାକୁ ଟିକେ ଆଭଏଡ଼ କରନ୍ତୁ। ଫୋର୍ଥ ହେଲା କୌଣସି ଜେନେଟିକାଲ ରୋଗ ଥାଇପାରେ ଫ୍ୟାମିଲିରେ, ଯେଉଁଥିପାଇଁ ବାରମ୍ବାର ବିକଳାଙ୍ଗ ଶିଶୁ ଆପଣଙ୍କର କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର, ମାନେ ଭାଇ କିମ୍ବା ଭଉଣୀ, ଗୋଟେ ବାପା ମାଆଙ୍କଠୁ ଯେଉଁମାନେ ଜନ୍ମ ହେଇଛନ୍ତି ଆମେ ତାକୁ ଗୋଟେ ଫ୍ୟାମିଲି କହୁଛୁ, ପେଡିଗ୍ରି ଆମେ କରୁ ଦେଖିବା ପାଇଁ। ଯଦି ଫ୍ୟାମିଲିରେ ବାରମ୍ବାର ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି କିମ୍ବା ପେଟ ଭିତରେ ଶିଶୁ ମରୁଛନ୍ତି କିମ୍ବା ଜନ୍ମ ହେବାର ଅଳ୍ପ ଦିନ ପରେ ମରୁଛନ୍ତି କିମ୍ବା ଗର୍ଭଧାରଣର ଅଳ୍ପ କିଛି ମାସରେ, 2 ମାସ 3 ମାସରେ ବାରମ୍ବାର ଗର୍ଭ ନଷ୍ଟ ହେଉଛି, ଏଗୁଡ଼ା ଜେନେଟିକ୍ ରୋଗର ଲକ୍ଷଣ ହେଇପାରେ। କିମ୍ବା ଘରେ ଅଟିଜିମ୍ ବେବି ଅଛି, ଫାର୍ଷ୍ଟ ବେବି ଅଟିଜିମ୍, ଆଜିକାଲି ଅଟିଜିମ୍ ବି ବହୁତ କମନ୍, କାରଣ ଆମେ ଏବେ ଡାଇଗ୍ନୋସିସ୍ କରିପାରୁଛୁ, ଆଗରୁ ଆମେ ଡାଇଗ୍ନୋସିସ୍ କରିପାରୁନଥିଲୁ। ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର ଆମେ କହୁଛୁ, ASD।
Doctor Sahu, ଶିଶୁ ପ୍ରକୃତରେ ବିକଳାଙ୍ଗ ହେବ କି ନାହିଁ ଇଏ ମଧ୍ୟ ଗର୍ଭାବସ୍ଥା ପୂର୍ବରୁ ଜଣା ପଡ଼ିପାରିବ?
ଅଟିଜିମ୍ ଯଦି ଫ୍ୟାମିଲିରେ ଅଛି, ମାନେ ଗୋଟେ ଶିଶୁର ଅଲରେଡି ଅଛି, ତ ଆମେ ଅଟିଜିମ୍ ପାଇଁ ପର୍ଟିକୁଲାର କେତେଟା ଟେଷ୍ଟ କରୁଛୁ, ଅଲ୍ଟ୍ରାସାଉଣ୍ଡ କେତେଟା ଜିନିଷ ଦେଖୁଛୁ, କେତେଟା ବ୍ଲଡ ଟେଷ୍ଟ କରୁଛୁ।
ଟେଷ୍ଟ କରୁଛୁ।
ୟୁଜୁଆଲି ଆମେ ପ୍ରଥମ ବେବିର ଟେଷ୍ଟ କରିକି ସେକେଣ୍ଡ ବେବି ପାଇଁ ପ୍ଲାନିଂ କଲେ ଭଲ। ଯେତେବେଳେ କୌଣସି ଜେନେଟିକ୍ ଡିଜିଜ୍ ଅଛି, ଏଇଟା ଜେନେରାଲ ଗୋଟେ ସଜେସନ ସମସ୍ତଙ୍କୁ, ଯଦି ଘରେ କୌଣସି କାହାର ବିକଳାଙ୍ଗ ଶିଶୁ ଅଛି, ବିକଳାଙ୍ଗ ଶବ୍ଦ ଆମେ ଯେତେବେଳେ ୟୁଜ୍ କରୁଛୁ ଫିଟାଲ ମେଡିସିନ ଭାଷାରେ, ଆମେ ଶାରୀରିକ ବିକଳାଙ୍ଗକୁ ବି ମିନ୍ କରୁଛୁ, ମାନସିକ ବିକଳାଙ୍ଗ। ମାନସିକ ବିକଳାଙ୍ଗ Down syndrome, autism spectrum disorder, fragile X syndrome, ଯେଉଁଥିରେ ଶିଶୁର ମାନସିକ ବିକାଶ ହେଇପାରେନି। ଶିଶୁ ଦେଖିବା ପାଇଁ ଅନ୍ୟ ନର୍ମାଲ ଶିଶୁ ସାଙ୍ଗରେ ସମାନ, କିନ୍ତୁ ସେ ସେତିକି ପରଫର୍ମ କରିପାରେନି ଯେତିକି ଅନ୍ୟ ଶିଶୁମାନେ କରନ୍ତି। ଅନ୍ୟ ଶିଶୁମାନଙ୍କର ଯେମିତି ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ହୁଏ, ତାଙ୍କର ହୁଏନି, କି ପାଠରେ ଟିକେ ତାଙ୍କର କମ୍ ରହେ, ପଛୁଆ ରହନ୍ତି, କିମ୍ବା ଆଟେନସନ୍ ରହେନି, ଯେମିତି ASD disorder, attention ରହେନି, ଚିଡ଼ଚିଡ଼ ହୁଅନ୍ତି କିମ୍ବା ବାତ ମାରୁଛି, ଗୋଟେ ଜେନେଟିକ୍ ରୋଗର ଲକ୍ଷଣ ହେଇପାରେ। ତେଣୁ ଯଦି ସେକେଣ୍ଡ ଶିଶୁ ଆପଣ ପ୍ଲାନ୍ କରୁଛନ୍ତି, ତା ପୂର୍ବରୁ ଗୋଟେ ସେଣ୍ଟରରେ ଯାଇକି ପ୍ରଥମ ଶିଶୁର ପରୀକ୍ଷା କରନ୍ତୁ, କ'ଣ ପାଇଁ ଏ ଶିଶୁଟା ଏମିତି ଆବନର୍ମାଲ ହେଲା, ମାନସିକ ବିକଳାଙ୍ଗ ବା ଶାରୀରିକ ବିକଳାଙ୍ଗ ହେଲା, ତାହେଲେ ଆପଣଙ୍କୁ ଗୋଟେ ଆନ୍ସର ମିଳିବ ଯୋଉଟା ଆପଣ ସେକେଣ୍ଡ ପ୍ରେଗନେନ୍ସି ପ୍ଲାନ୍ କରିବେ। ନର୍ମାଲ ଲୋକ କ'ଣ ହେଉଛି, ସେକେଣ୍ଡ ପ୍ରେଗନେନ୍ସି ରହିଲା ପରେ ଆସି ଡକ୍ଟର ପଚାରନ୍ତି, ଏଇ ପିଲାଟାର ସେଇ ପ୍ରକାର ପ୍ରୋବ୍ଲେମ ହବନି ତ? ସେତେବେଳକୁ ଟିକେ ଡେରି ହେଇଥାଏ, କାରଣ ପ୍ରେଗନେନ୍ସି ତ ଅଟକିକି ରହିବନି ନା ଆପଣଙ୍କ ପାଇଁ। ଆପଣ ଯେତେବେଳେ ସେକେଣ୍ଡ ଗର୍ଭସ୍ଥ ଶିଶୁର ଟେଷ୍ଟ କରିବେ, ସେ ପ୍ରେଗନେନ୍ସି କଣ୍ଟିନ୍ୟୁ କରୁଛି, ଯଦି ଅନଫର୍ଚୁନେଟଲି ତାର ବି ସେଇ ପ୍ରକାର ପ୍ରୋବ୍ଲେମ ଆମେ ପାଇଲୁ, ସେତେବେଳକୁ ବହୁତ ଡେରି ହେଇଯାଉଛି ଆପଣଙ୍କୁ ସେ ଗର୍ଭଟା ନଷ୍ଟ କରିବା ପାଇଁ ବା ଡିସକଣ୍ଟିନ୍ୟୁ କରିବା ପାଇଁ।
ତ ବିଳମ୍ବ ହେବା ପୂର୍ବରୁ ପଦକ୍ଷେପ ନିଅନ୍ତୁ। ଏବଂ ଡକ୍ଟର ସାହୁ, ପ୍ରକୃତରେ ଗର୍ଭଧାରଣ ପୂର୍ବରୁ କ'ଣ ସବୁ ପଦକ୍ଷେପ ନେବା ଉଚିତ, ଯେମିତିକି ବିକଳାଙ୍ଗ ଶିଶୁ ଜନ୍ମ ହେବେନି?
ଗର୍ଭଧାରଣ ପୂର୍ବରୁ ଆମେ ସବୁବେଳେ କହୁଛୁ, ଯଦି ଆପଣମାନଙ୍କର କୌଣସି ରୋଗ ଅଛି, ଯେମିତି ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସ୍କୁ ଆଗେ କଣ୍ଟ୍ରୋଲ କରିକି ତାପରେ ଗର୍ଭଧାରଣ କରନ୍ତୁ। କାରଣ ଡାଇବେଟିସ୍ ଗୋଟେ ବହୁତ କମନ୍ ରୋଗ ଏଠି ଇଣ୍ଡିଆରେ। ପର୍ଟିକୁଲାର ଇଣ୍ଡିଆକୁ ଆମେ ଡାଇବେଟିସ୍ର କ୍ୟାପିଟାଲ କହୁଛୁ, ଏତେ କମନ୍। ଡାଇବେଟିସ୍ ଯଦି କୌଣସି ମହିଳାଙ୍କର ଅଛି, ତାହେଲେ ଗର୍ଭଧାରଣ ପୂର୍ବରୁ କମ୍ ସେ କମ୍ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ। ପୁରା ଡାଇବେଟିସ୍ ତ ଭଲ ହେବନି, ତାକୁ ମେଡିସିନ ବା ଇନ୍ସୁଲିନ୍ ନେଇକି କଣ୍ଟ୍ରୋଲ କରିକି ତାପରେ କନସିଭ୍ ପ୍ଲାନ୍ କରନ୍ତୁ। ସେକେଣ୍ଡ ହେଲା, ଯଦି କୌଣସି ମାଦକ ଦ୍ରବ୍ୟ ଖାଉଛନ୍ତି, ଆଲକୋହଲ କିମ୍ବା ଡ୍ରଗ୍ସ ନେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଥାର୍ଡ ହେଲା, ଧରନ୍ତୁ କାହାର SLE ରୋଗ ଅଛି, କେତେ ଗୁଡ଼ିଏ ମେଡିସିନ ଖାଉଛନ୍ତି SLE ରୋଗ, ତ ଆମେ ଚାହୁଁଛୁ 6 ମାସ ସେମାନେ SLE free ପିରିୟଡ଼ରେ ରହନ୍ତୁ, ତାପରେ ପ୍ରେଗନେନ୍ସି ପ୍ଲାନିଂ କରନ୍ତୁ। କାହାର କିଡନୀ ରୋଗ ଥାଇପାରେ, କାହାର ବ୍ଲଡ ପ୍ରେସର ଥାଇପାରେ, ସେସବୁ ରୋଗକୁ ଆମେ ଷ୍ଟ୍ରିମଲାଇନ୍ କରୁଛୁ, ଷ୍ଟେବିଲାଇଜ୍ କରୁଛୁ, ତାପରେ ପ୍ରେଗନେନ୍ସି ପ୍ଲାନିଂ କରୁଛୁ। କିମ୍ବା କେଉଁମାନେ ଲେଟ୍ ଏଜ୍ରେ କନସିଭ୍ କରୁଛନ୍ତି, ଆଜିକାଲି ସମସ୍ତେ କ୍ୟାରିୟର ଓରିଏଣ୍ଟେଡ୍ ହେଇଗଲାଣି, ଚାକିରି ପାଇଲା ପରେ ଆମେ ମ୍ୟାରେଜ୍ କରିବୁ, ପ୍ଲାନିଂ କରିବୁ, ତ ବୟସ ବଢ଼ି ବଢ଼ି ଯାଉଛି। ପର୍ଟିକୁଲାର ମହିଳାମାନଙ୍କ କ୍ଷେତ୍ରରେ ଆମେ ସେଟା ବେଶୀ ତାତ୍ପର୍ଯ୍ୟ ଅଛି। ଯଦି ମହିଳାଙ୍କର ଏଜ୍ 35 ବର୍ଷରୁ ଅଧିକା ହେଉଛି, ତାହେଲେ ବିଭିନ୍ନ ରୋଗ ହେବାର ସମ୍ଭାବନା ଅଛି। ସମ୍ଭାବନା ମାନେ ହେଇପାରେ, ନ ବି ହେଇପାରେ। ତେଣୁ ତା ପୂର୍ବରୁ ଗୋଟେ pre conceptional counselling। Conceptional counselling ମାନେ ଆପଣ ଗର୍ଭଧାରଣ ପୂର୍ବରୁ ଥରେ ଡକ୍ଟରଙ୍କ ପାଖକୁ ଆସିକି ପଚାରନ୍ତୁ, ମୋର ଏଇ ଅସୁବିଧା ଅଛି କି ମୋର ଏତିକି ବୟସ, ମୁଁ ଏବେ ପ୍ଲାନିଂ କରୁଛି। ତ ପ୍ଲାନିଂ ଟାଇମ୍ରେ ଆମେ ଫଲିକ୍ ଏସିଡ୍ ବୋଲି ଗୋଟେ ବଟିକା ଅଛି, ବହୁତ ଶସ୍ତା, ଟଙ୍କାଟେ ପାଖାପାଖି ତାର ଦାମ ଦିନକୁ। ସେଟା ଆମେ ଗର୍ଭ ପ୍ଲାନିଂ କରିବାର ପାଖାପାଖି 2 ମାସ ଆଗରୁ ଦେବାକୁ ଷ୍ଟାର୍ଟ କରୁଛୁ, କହୁଛୁ, ଉପଦେଶ ଦେଉଛୁ। ସୋ that ସେମାନେ ଯେତେବେଳେ କନସିଭ୍ କରୁଛନ୍ତି, ଡାକ୍ତର ପାଖକୁ ଆସିଲା ଅଲରେଡ଼ି ମାସେ ଦେଢ଼ ମାସ ଗଡ଼ି ଯାଉଛି କି ଥରେ ଥରେ ଆହୁରି ଡେରିରେ ଆସୁଛନ୍ତି। ତ ସେତେବେଳକୁ ଛୁଆର ବ୍ରେନ୍ ଅଲରେଡ଼ି ତିଆରି ହେଇସାରିଛି। ସେତେବେଳେ ଫଲିକ୍ ଏସିଡ୍ ଖାଇଲେ ଆଉ କିଛି ତାର ମାନେ ଫାଇଦା ବେଶୀ ହେଉନି। ତେଣୁ ତାଙ୍କୁ ଫଲିକ୍ ଏସିଡ୍ଟା ଗର୍ଭ ପ୍ଲାନିଂ କରିବା ଆଗରୁ ଖାଇବାକୁ ପଡ଼ିବ, ସୋ that ଯେତେବେଳେ ତାଙ୍କର ବ୍ରେନ୍ ତିଆରି ହେବ ଛୁଆର, ସେଟା ହେଲ୍ପ କରିବ। ତେଣୁ ଗର୍ଭ ଧାରଣ ପୂର୍ବରୁ ଯଦି ଡକ୍ଟର ପାଖକୁ ଆସୁଛନ୍ତି, ଆପଣଙ୍କୁ ବେଶୀ ଫଳ ମିଳିବ। ଯଦି ବି ଆପଣ କରିନାହାନ୍ତି, ଯେତେ ଶୀଘ୍ର ଜାଣିଲେ ଗର୍ଭ ଅଛି ବୋଲି, ଡକ୍ଟର ପାଖକୁ ଗଲେ ତାଙ୍କର ଯାହା ଯାହା ବି ଅସୁବିଧା ଅଛି, ସେଇ ଅନୁସାରେ ଆମେ ଆଡ୍ରେସ୍ କରୁଛୁ।
ଓକେ ଡକ୍ଟର ସାହୁ, ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଦ୍ୟାଧର ଅଛନ୍ତି କେନ୍ଦୁଝରରୁ। ବିଦ୍ୟାଧର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ମୋ ମିସେସଙ୍କର ଟିକେ ପେଟ ପ୍ରୋବ୍ଲେମ ହଉଛି ତ, ମାନେ ତାଙ୍କର 8 ମାସ ଚାଲିଛି ବର୍ତ୍ତମାନ। ତ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ ହଉଛି, ହଜମ ଟିକେ କ୍ଲିୟର ହଉନି ଆଉ ପେଟ ଫୁଲିକି ରହିଲା ଭଳିଆ ଅଳ୍ପ ଖାଇଲେ ବି ମାନେ ପେଟରେ ଯେମିତିକି ଜାଗା ନହେଲେ ଯେମିତି ଟେରି ରଖେ, ସେଇଭଳିଆ ଲାଗୁଛି। ତାପରେ ତା ସାଙ୍ଗେ ସାଙ୍ଗେ ଅଣ୍ଟା, ଗୋଟେ ସାଇଡ ଅଣ୍ଟାଟା ବହୁତ ପେନ୍ ହଉଛି ବୋଲି କହୁଛନ୍ତି। ଆଉ ଦୁଇ ତିନି ମେଡିସିନ ବି ୟୁଜ୍ କରୁଛୁ ଡକ୍ଟରଙ୍କ ପାଖରେ ପରାମର୍ଶ କରିକି, କିନ୍ତୁ କିଛି ଭଲ ଫଳ ମିଳୁନି।
ବେସିକାଲି ଡକ୍ଟର ସାହୁ, ଗ୍ୟାସ୍ ସମସ୍ୟା ରହୁଛି, ଯେଉଁଥିପାଇଁ ସେ ଠିକରେ ଖାଇବା ପିଇବା ବି କରିପାରୁନାହାନ୍ତି।
ଗୋଟେ ବହୁତ କମନ୍ ରୋଗ। ଯେତେବେଳେ ପେଟ ଭିତରେ ଆମେ ଦେଖୁଛୁ ଜଣଙ୍କର ପ୍ରେଗନେନ୍ସି ନାହିଁ, ଷ୍ଟୋମାକ୍ ଯେତିକି ଆମେ ଖାଦ୍ୟ ଖାଇଲେ ଫୁଲି ପାରୁଛୁ, ଗୋଟେ ବେଲୁନ ଭଳିଆ ଖାଦ୍ୟ ଖାଇଲେ ଏଟା ଷ୍ଟୋମାକ୍ରେ ରହୁଛି। ସେଇ ପେଟ ଭିତରେ ୟୁଟ୍ରସ୍ ଅଛି, ଗର୍ଭାଶୟଟା ଅଛି। ଯେତେବେଳେ ଗର୍ଭାଶୟଟା ବହୁତ ବଡ଼ ହେଇଯାଉଛି, ଷ୍ଟୋମାକ୍ ଆଡ଼କୁ ସେଟା ପ୍ରେସ୍ କରିଦେଉଛି। ତ ଷ୍ଟୋମାକ୍ଟା ସେତିକି ଜାଗା ନାହିଁ ଆପଣ ଖାଦ୍ୟ ଖାଇଲେ। ତେଣୁ ଖାଦ୍ୟର କ୍ୱାଣ୍ଟିଟିକୁ କମ୍ କରିକି ବାରମ୍ବାର ଖାଆନ୍ତୁ, ସେଇଟା ପ୍ରଥମ କଥା। ଦ୍ୱିତୀୟ, ଆପଣ ଯଦି ଆଇରନ୍ ବଟିକା ଖାଉଛନ୍ତି, ସେଥିପାଇଁ ବି ଏସିଡ଼ିଟି ହୋଇଥାଇପାରେ। ହୁଏତ କିଛି ଦିନ ଆଇରନ୍ ବଟିକା ବନ୍ଦ କରିକି ଯଦି ବହୁତ ବେଶୀ ଏସିଡ୍ ହେଉଛି, ସେଟାକୁ ଦେଖିପାରିବେ। ଥାର୍ଡ, ନହେଲେ ଆପଣଙ୍କୁ କୌଣସି ଆଣ୍ଟାସିଡ୍ ବଟିକା ଖାଇବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ହେଲ୍ପ କରିବ। ଖାଲି ପେଟରେ ରୁହନ୍ତୁନି, ବାରମ୍ବାର ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ।
ବାରମ୍ବାର ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ତାହେଲେ ଯାଇ ଗ୍ୟାସର ସମସ୍ୟା ବେଶୀ ହେବ ନାହିଁ।
ଆଉ ଅଣ୍ଟା ବ୍ୟଥା ଯେଟା କହିଲେ, ସେଟା ବି ପ୍ରେଗନେନ୍ସିରେ ବହୁତ କମନ୍। କାରଣ ପ୍ରେଗନେନ୍ସିରେ କେତେ ଗୁଡ଼ିଏ ହରମୋନ୍ ବଡିରେ ରିଲିଜ୍ ହୁଏ, ଯୋଉଟା ଆମର ବ୍ୟାକବୋନ୍କୁ ଟିକେ ୱିକ୍ କରିଦିଏ। ତାର ଯୋଉ ଲିଗାମେଣ୍ଟ ଥାଏ, ୱିକ୍ କରିଦିଏ। ତ ସେଥିପାଇଁ ଆପଣ ଟିକେ ବସିଲା ବେଳେ ଡେରି ହେଇକି ବସିବେ, ନଇଁକି ବେଶୀ କାମ କରିବେନି। ଆଉ ବେଶୀ ଦରକାର ହେଲେ ଆପଣ ନର୍ମାଲ ପେନ୍ କିଲର ଅଛି, ଆମେ ଆଡଭାଇସ୍ ଦେଇ ଦଉ, ସେଟା ୟୁଜ୍ କରିପାରିବେ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଯୋଗେନ୍ଦ୍ର। ଯୋଗେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ସାର୍, ମୋର ତାହେଲେ ବାହା ହେବାର 8 ବର୍ଷ ହେଇଗଲାଣି। ତ ତାଙ୍କର ତାହେଲେ ପୁଅ ଝିଅରେ କିଛି କିଛି ଜଣା ପଡୁନି ସାର୍। ତ ତାଙ୍କର ତାହେଲେ ମେନ୍ସ ବୋଧେ କ୍ଲିୟର ହେଇନି, ତାଙ୍କର ହଉନି ବୋଧେ। ତ ଏଟା ତାହେଲେ କୋଉ ମେଡିସିନ ଲଗାଇଲେ ତାଙ୍କର ତାହେଲେ ଆମର ତାହେଲେ ପୁଅ ଝିଅର କିଛି ତାହେଲେ ହେଇପାରିବ, ମୁଁ ଆପଣଙ୍କୁ ପଚାରିଥିଲି ସାର୍।
ପ୍ଲାନିଂ କରିବାକୁ ଚାହୁଁଛନ୍ତି, କେମିତି କ'ଣ?
ତ ସେଇଟା 8 ବର୍ଷ ମ୍ୟାରେଜ୍ ହେଲାଣି। ନର୍ମାଲି ଆମେ ଏକ୍ସପେକ୍ଟ କରୁ ବର୍ଷେ ପରେ ଯଦି ହଜବେଣ୍ଡ ୱାଇଫ୍ ସାଙ୍ଗରେ ରହୁଛନ୍ତି, ଗୋଟେ ଜାଗାରେ ରହୁଛନ୍ତି, ତାହେଲେ ୟୁଜୁଆଲି କନସିଭ୍ କରିଯାଆନ୍ତି। 90% କେସ୍ରେ ଆମେ ଦେଖୁଛୁ। ହୁଏତ କୌଣସି ଅସୁବିଧା ଥିବ, ତାଙ୍କୁ ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଡ଼ିବ। କେବଳ ମୁଁ ଆପଣଙ୍କୁ ଜେନେଟିକ୍ ପଏଣ୍ଟରୁ ଦୁଇଟା ପଏଣ୍ଟ, ନର୍ମାଲି ଆପଣଙ୍କୁ ଏଇଟା କୌଣସି IVF କନସଲଟାଣ୍ଟକୁ ଦେଖେଇବାକୁ ପଡ଼ିବ। ବହୁତ IVF clinic ଆଜିକାଲି ବି ହେଇଗଲାଣି। ନହେଲେ ଆପଣ ଆସିକି ନର୍ମାଲି ଗାଇନି ଡକ୍ଟରଙ୍କୁ ଦେଖେଇକି ମିନିମମ୍ ଯେଉଁଟା ବେସିକ୍ ଟେଷ୍ଟ କରେଇକି କେତେଟା ସଜେସନ୍ ସେ ଦେବେ, କେଉଁ ଟାଇମ୍ରେ ଆପଣଙ୍କର ସମ୍ପର୍କ ରହିଲେ ଗର୍ଭଧାରଣର ସମ୍ଭାବନା ବେଶୀ ଅଛି, ସେଟା ବି ସେ ଆପଣଙ୍କୁ ବୁଝେଇବେ। ହୁଏତ କୌଣସି ରୋଗ ଥାଇପାରେ ସେ ମହିଳାଙ୍କର କିମ୍ବା ପୁରୁଷଙ୍କର, ଯେଉଁଥିପାଇଁ ଗର୍ଭ ହେଉନି, 8 ବର୍ଷ ହେଲାଣି, ପରାମର୍ଶ କରିବାକୁ ପଡ଼ିବ। କେବଳ ଜେନେଟିକ୍ ପଏଣ୍ଟରୁ ମୁଁ ଗୋଟେ ଦୁଇଟା ପଏଣ୍ଟ ଏକ୍ସଟ୍ରା କହିବାକୁ ଚାହୁଁଛି, ଯେଉଁଟା ହୁଏତ IVF consultant ମାନେ ବି ଶୁଣୁଥିବେ, ତାଙ୍କୁ ହେଲ୍ପ କରିବ। ଯଦି ଗୋଟେ ମହିଳାର ଆପଣ ଦେଖୁଛନ୍ତି ଖୁବ୍ ଶୀଘ୍ର ତାଙ୍କର ଯେଉଁ ଓଭ୍ୟୁଲେସନ୍ ହୁଏ, ଅଣ୍ଡା ବାହାରେ, ଆମେ ତାକୁ ଜାଣିବା ପାଇଁ ଗୋଟେ ଦୁଇଟା ଟେଷ୍ଟ କରୁ। ଗୋଟେ ଆଣ୍ଟ୍ରାଲ ଫଲିକୁଲାର କାଉଣ୍ଟ କରୁ, ଗୋଟେ AMH ହରମୋନ୍ ଟେଷ୍ଟ କରୁ। ଯଦି ବହୁତ କମ୍ ରହୁଛି ଆଉ ବୟସ ବି କମ୍ ଅଛି ତାଙ୍କର, 35ରୁ କମ୍ ଅଛି, କିନ୍ତୁ AMH ବା AFC count ବହୁତ କମ୍ ରହୁଛି, ସେଇ କେସ୍ରେ ସେଇଟା ଜେନେଟିକ୍ ଡିଜିଜ୍ ହେଇପାରେ। ତେଣୁ ଗୋଟେ କୌଣସି ଜେନେଟିକ୍ କନସଲଟାଣ୍ଟ ପାଖକୁ ତାକୁ ପଠାନ୍ତୁ, କାରଣ ଗୋଟେ fragile X related premature ovarian failure ଅଛି। ଫ୍ରାଜାଇଲ୍ ଏକ୍ସ ଗୋଟେ ଜେନେଟିକ୍ ଡିଜିଜ୍ ଯେଉଁଥିରେ ସେଇଟା ଜେନେରେସନ୍ ୱାଇଜ୍ ବଂଶାନୁଗତିକ କ୍ୟାରି ହୁଏ ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନ୍କୁ। ତ ଯେଉଁ ଜେନେରେସନ୍ ଆପଣ ଦେଖୁଛନ୍ତି ଲେଡ଼ିଙ୍କର ଓଭାରିଆନ୍ ଭଲ୍ୟୁମ୍ କମ୍, ଓଭାରିଆନ୍ ଫଲିକଲ୍ କାଉଣ୍ଟ କମ୍ ରହୁଛି କିମ୍ବା ଆଣ୍ଟ୍ରାଲ AMH କମ୍ ରହୁଛି, ଇନଫର୍ଟିଲିଟି କ୍ଲିନିକ୍ରେ ଦେଖୁଛନ୍ତି, ସେଇ ଜାଗାରେ ପ୍ରିମେଚୁର ଓଭାରିଆନ୍ ଫେଲୁଅର୍ ଗୋଟେ ହେଇପାରେ ଫ୍ରାଜାଇଲ୍ ଏକ୍ସ। ସେଠି ଜେନେଟିକ୍ ଡିଜିଜ୍ ଗୋଟେ ସମ୍ଭାବନା ରହୁଛି, ଯେଉଁଟା ପିଲାକୁ ଯିବାର ବି ସମ୍ଭାବନା ରହୁଛି। ଆଉ ଗୋଟେ ମେଲ୍ ଇନଫର୍ଟିଲିଟି। ମେଲ୍ ଇନଫର୍ଟିଲିଟି ଗୋଟେ ୱାଇ କ୍ରୋମୋଜୋମ୍ର ଡିଫେକ୍ଟ ହେଲେ ବି ଅଲିଗୋଜୁସ୍ପର୍ମିଆ ବା କମ୍ପ୍ଲିଟଲି ଆଜୁସ୍ପର୍ମିଆ ହେଇପାରେ। ତେଣୁ ପର୍ଟିକୁଲାର ଏଇ ପ୍ରକାର ଜେନେଟିକ୍ ଡିଫେକ୍ଟ ଗୁଡ଼ା ଯୋଗୁଁ ବି ଇନଫର୍ଟିଲିଟି ହେଇପାରେ। ତାକୁ ଛାଡ଼ିକି ଅନ୍ୟ ବହୁତ କାରଣ ଅଛି ଯେଉଁଟା ଇନଫର୍ଟିଲିଟି ତାଙ୍କର, ଯେମିତି କହୁଛନ୍ତି 8 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି, ଇନଫର୍ଟିଲିଟି ବା ସବଫର୍ଟିଲିଟି ହେଇପାରେ। ତେଣୁ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପରାମର୍ଶ
ନିଶ୍ଚୟ ରୂପେ ଡାକ୍ତରଙ୍କଠୁ ପରାମର୍ଶ ନିଅନ୍ତୁ ଏବଂ ସେଇ ୱାଇଜ୍ ପ୍ଲାନିଂ କରନ୍ତୁ। ଗର୍ଭସ୍ଥ ଶିଶୁର ଚିକିତ୍ସା କିଭଳି କରାଯିବ ସେ ନେଇ ଆମେ ଆଲୋଚନା କରୁଛେ। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗର୍ଭସ୍ଥ ଶିଶୁର ଚିକିତ୍ସା କିଭଳି କରିବେ ସେ ନେଇ ଆମେ ଆଲୋଚନା କରୁଛେ। ଡକ୍ଟର ସାହୁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ସଦାମିନୀ ଅଛନ୍ତି ମହାରାଷ୍ଟ୍ରରୁ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ନମସ୍କାର।
ଆଜ୍ଞା।
ମୋ ଝିଅକୁ 9 ବର୍ଷର ହେଲାଣି। 9 ବର୍ଷ ପରେ ଆଉ କିଛି ପିଲାପିଲି ରହୁନି। ପିଲା ବି ମେଡିସିନ ବି ଏଠି ମହାରାଷ୍ଟ୍ରରେ ବି ଖାଇସାରିଲେଣି, କିଛି ରହୁନି ତା ଉପରେ।
ଡକ୍ଟର ସାହୁ, ସେ ଆଉ ଥରେ ପ୍ଲାନିଂ କରିବାକୁ ଚାହୁଁଛନ୍ତି। 9 ବର୍ଷ ହେଲାଣି ତାଙ୍କର ଝିଅକୁ, କିନ୍ତୁ ସେ କନସିଭ୍ କରିପାରୁନାହାନ୍ତି। ସେ ନେଇ ଜାଣିବାକୁ ଚାହୁଁଛନ୍ତି।
ତାଙ୍କୁ ନିକଟସ୍ଥ କୌଣସି ଇନଫର୍ଟିଲିଟି ସେଣ୍ଟର କିମ୍ବା ଗାଇନି ଡକ୍ଟର ପାଖକୁ ଯାଇକି ପରାମର୍ଶ କରିବାକୁ ପଡ଼ିବ। ନର୍ମାଲି ଏଟାକୁ ଆମେ ସେକେଣ୍ଡାରୀ ଇନଫର୍ଟିଲିଟି କହୁଛୁ। ଥରେ ଗର୍ଭଧାରଣ କଲା ପରେ ଆଉ ସେକେଣ୍ଡ ଥର କାହିଁକି ହେଇପାରୁନି, ତାଙ୍କର ବୟସ କେତେ, ତାଙ୍କର କିଛି ରୋଗ ହୁଏତ ଡେଭଲପ୍ କରିଥିବ, ସେସବୁ ଜିନିଷ ଡିସ୍କସନ୍ କଲା ପରେ ହୁଏତ ଜାଣିହେବ।
ଓକେ ଡକ୍ଟର ସାହୁ, ଆମେ ବଂଶାନୁଗତ ରୋଗ ବିଷୟରେ ଆଲୋଚନା କରୁଥିଲେ। କ'ଣ ସବୁ ବଂଶାନୁଗତ ରୋଗ ସାଧାରଣତଃ ବାପା ମାଙ୍କ ପାଖରେ ଥିଲେ ଗର୍ଭସ୍ଥ ଶିଶୁକୁ ହେବାର ଚାନ୍ସ ଥାଏ ଅଧିକ?
ନର୍ମାଲି ଆମେ ଜେନେଟିକ୍ସ ଗୋଟେ କଥା କହୁ, ଯେମିତି ଆମ ବାପା ମାଙ୍କର ସମ୍ପତ୍ତି ଆମକୁ ମିଳୁଛି ନା, ବାପା ଆମର ଯାହା ଅର୍ଜନ କରିଛନ୍ତି ପରେ ଆମକୁ ମିଳୁଛି, ପିଲାମାନଙ୍କୁ ମିଳୁଛି, ସେମିତି ରୋଗ ଗୁଡ଼ା ବି ଆମ ବାପା ମାଙ୍କଠୁ ହିଁ ପାଉ। ବହୁତ ଗୁଡ଼େ ଜେନେଟିକ୍ ରୋଗ ଅଛି, ଯେମିତି ଗୋଟେ ଥାଲାସେମିଆ। ଥାଲାସେମିଆ କହିଲେ ରକ୍ତହୀନତା ରୋଗ ଶିଶୁର ଦେଖାଯାଏ, ସେଟା ବାପା ମାଙ୍କଠୁ ହିଁ ଆସେ। ଆଉ ଗୋଟେ DMD ଅଛି, ଡ୍ୟୁକେନ୍ସ ମସ୍କୁଲାର ଡିଷ୍ଟ୍ରୋଫି, ଯେଉଁଥିରେ ଛୁଆର ମାନେ ଜୀବନ ଚାଲିଯାଏ କିଛି ବର୍ଷ ଭିତରେ, 8-10 ଭିତରେ ଡେଥ୍ ହେଇଯାଏ। ଆଉ ଗୋଟେ SMA ରୋଗ ଅଛି, ସ୍ପାଇନାଲ ମସ୍କୁଲାର ଆଟ୍ରୋଫି। SMA, DMD ଗୁଡ଼ା ବହୁତ କମନ୍। ଆମେ ମାନେ ସବୁ କ୍ୟାରିୟର ଅଛୁ ବହୁତ ଜଣ, ମାନେ ଗୋଟେ ଆମର କ୍ରୋମୋଜୋମର ଯୋଉ ଯୋଡ଼ା ଯୋଡ଼ା କ୍ରୋମୋଜୋମ କହିଲା, ଗୋଟେ କ୍ରୋମୋଜୋମରେ ଡିଫେକ୍ଟ ଅଛି, ସେଥିପାଇଁ ଆମମାନଙ୍କ ଦେହରେ, ବାପା ମାଙ୍କ ଦେହରେ ସେ ଲକ୍ଷଣ ଦେଖାଯାଉନି। କିନ୍ତୁ ଅନଫର୍ଚୁନେଟଲି ଆମେ ଯେତେବେଳେ ଯୋଉ ଆମର ପାର୍ଟନର ଯାହାକୁ ଆମେ ମ୍ୟାରେଜ କରୁଛୁ, ତାଙ୍କର ବି ସେଇ ପ୍ରକାର କ୍ୟାରିୟର ଷ୍ଟେଟ୍ ଥାଏ, ତାହେଲେ ଆମକୁ ସେଟା ଦେଖାଯାଉଛି। ଆଉ ଗୋଟେ ଫ୍ରାଜାଇଲ୍ ଏକ୍ସ ବି, ସେଟା ଗୋଟେ ଅଲଗା ୱେରେ ଟ୍ରାନ୍ସମିଟ୍ ହୁଏ genetically. Fragile X, sickle cell, then cystic fibrosis, ଏଗୁଡ଼ା କମନ୍ ରୋଗ ଯେଉଁଗୁଡ଼ା ଜେନେଟିକାଲ। ଡାଉନ୍ ସିଣ୍ଡ୍ରୋମ୍ ଜେନେଟିକାଲ ନୁହେଁ, ବାରମ୍ବାର ମୁଁ କହୁଛି, ଡାଉନ୍ ସିଣ୍ଡ୍ରୋମ୍ ଜେନେଟିକାଲ ନୁହେଁ, କିନ୍ତୁ DMD, SMA, thalassemia, sickle cell, hemophilia। Hemophilia ଯେମିତି ଆପଣଙ୍କର ଥରେ କଟିଗଲେ ଆଉ ବ୍ଲିଡିଂ ବନ୍ଦ ହେଉନି।
ଓକେ ଓକେ
ଆହୁରି ବହୁତ ଗୁଡ଼େ ଗ୍ଲାଇକୋଜେନ୍ ଷ୍ଟୋରେଜ ଡିଜିଜ୍ ଅଛି, ଷ୍ଟୋରେଜ ଡିଜର୍ଡର ଅଛି, ଯେଉଁଥିରେ ଆପଣ ଗୋଟେ ଖାଦ୍ୟ ଖାଉଛନ୍ତି ହଜମ ହେଉନି। ଫର ଏକ୍ସାମ୍ପଲ ଗାଲାକ୍ଟୋସେମିଆ, ଯେଉଁଥିରେ ଛୁଆ କ୍ଷୀର ଖାଇପାରିବେନି, କ୍ଷୀର ହଜମ କରିପାରିବେନି, ଏଗୁଡ଼ା ବି ଜେନେଟିକାଲ ଡିଜିଜ୍।
ଡକ୍ଟର ସାର୍, ଆଉ ଗୋଟେ କଥା, ଏମିତି କିଛି ରୋଗ ଯୋଉଟା କି ବଂଶାନୁଗତ ହୋଇନଥିବ, କିନ୍ତୁ ଯଦି ମାକୁ କିଛି ଇନଫେକ୍ସନ ହଉଥିବ, ତାହେଲେ ଗର୍ଭସ୍ଥ ଶିଶୁକୁ ହେବାର ଚାନ୍ସ ଅଛି କି?
ନିଶ୍ଚୟ। କେତେ ଗୁଡ଼ିଏ ରୋଗ ଅଛି, ଆମେ ଯାହାକୁ ଗୋଟେ ଟର୍ଚ ପ୍ୟାନେଲ କହୁଛୁ। ଟର୍ଚ ମାନେ ଟି ରେ ଟକ୍ସୋପ୍ଲାଜମା, ସି ରେ ସାଇଟୋମେଗାଲୋ ଭାଇରସ, ଆର୍ ରେ ରୁବେଲା। ଏଗୁଡ଼ା କମନ୍ ରୋଗ ଯେଉଁଗୁଡ଼ା ମାକୁ ହେଲେ ଶିଶୁକୁ ଟ୍ରାନ୍ସଫର ହେବ, ବ୍ଲଡ଼ରେ ଟ୍ରାନ୍ସଫର ହେବ। ଯେମିତି ଟକ୍ସୋପ୍ଲାଜମା ହେଲେ ଛୁଆର ହାର୍ଟରେ ଡିଫେକ୍ଟ, ବ୍ରେନ୍ରେ ଡିଫେକ୍ଟ, କାଟରାକ୍ଟ, ଆଖିରେ ମୋତିଆ ବିନ୍ଦୁ ଜନ୍ମ ବେଳୁ। ସେମିତି CMV ଇନଫେକ୍ସନରେ ବି ସିମିଲାର ଲକ୍ଷଣ। ହର୍ପିସ୍ରେ ବି ଏନକେଫାଲୋପାଥି, ବ୍ରେନ୍ ଇନଫେକ୍ସନ୍ ହେଇପାରେ ଛୁଆର। ତ ଏଇ ରୋଗ ଗୁଡ଼ା ଯଦି ମାକୁ ହେଇଛି, ଛୁଆକୁ ଟ୍ରାନ୍ସଫର ହେବାର ବ୍ଲଡରେ ସମ୍ଭାବନା, ଇନଫେକ୍ଟିଭ ଡିଜିଜ୍ ଯୋଉଟା ଇନଫେକ୍ସନ ଯୋଗୁଁ ହେଉଛି।
ଏବଂ ସେଇଥିପାଇଁ ଆମେ କହିପାରିବା କି ପ୍ରେଗନେନ୍ସି ଟାଇମରେ ଅନେକ ମେଡିସିନ ଖାଇବାକୁ ବାରଣ କରାଯାଏ, କାଳେ ଛୁଆକୁ ଇନଫେକ୍ସନ ହେବନି ବୋଲି?
ବାରଣ କରାଯାଏ। ପ୍ରେଗନେନ୍ସିରେ ବହୁତ ଗୁଡ଼େ ଔଷଧ ମନା ଅଛି। ଆମର ବିଭିନ୍ନ କ୍ୟାଟେଗୋରୀ ମେଡିସିନ ଅଛି ଯୋଉଗୁଡ଼ା ପ୍ରେଗନେନ୍ସିରେ ଆମେ ଦେଇପାରିବୁ। ଯେମିତି ଫଲିକ୍ ଏସିଡ୍ ଆମେ ଦେଇପାରିବୁ, ସେଟା ଛୁଆ ଉପରେ କୌଣସି ଖରାପ ପ୍ରଭାବ ପଡ଼େ, ତାର ରାଦର ଫଳ ଅଛି, ସୁଫଳ ଅଛି। ପାରାସିଟାମଲ ଦେଇପାରିବୁ।
ସେମିତି ବହୁତ ଗୁଡ଼ିଏ ଡ୍ରଗ୍ ଅଛି, ଯେମିତି ଆପଣ କହିଲେ ଲିଥିୟମ୍, ଷ୍ଟ୍ରେପ୍ଟୋମାଇସିନ୍, ଏଗୁଡ଼ା ଆପଣ ଦେଇପାରିବେନି ପ୍ରେଗନେନ୍ସି। କେତେ ଗୁଡ଼ିଏ ଆଣ୍ଟି କନଭଲସାଣ୍ଟ ଅଛି ଯେଉଁଗୁଡ଼ା ମନା ପ୍ରେଗନେନ୍ସିରେ। ତେଣୁ ଯେଉଁ ଡକ୍ଟରଙ୍କୁ ଆପଣ କନସଲ୍ଟ କରୁଛନ୍ତି ପ୍ରେଗନେନ୍ସିରେ, ଆପଣ କ'ଣ ମେଡ଼ିସିନ କୌଣସି ପର୍ଟିକୁଲାର ରୋଗ ପାଇଁ ଖାଉଛନ୍ତି ତାକୁ ଡିସକ୍ଲୋଜ୍ କରନ୍ତୁ। ଯଦି ନ ଜାଣିଛନ୍ତି ସେ ମେଡ଼ିସିନ ଷ୍ଟ୍ରିପ୍ ଆଣନ୍ତୁ। ଆଉ ବିନା ଡକ୍ଟରଙ୍କ ପରାମର୍ଶରେ ଗର୍ଭଧାରଣ ଯେତେବେଳେ ଆପଣ ଜାଣିଲେଣି ଗର୍ଭ ଅଛି, କୌଣସି ମେଡ଼ିସିନ ଔଷଧ ଦୋକାନରୁ ପଚାରିକି ଖାଆନ୍ତୁ ନାହିଁ।
ତ ବଡ଼ ଆଡଭାଇସ୍, ମନ ଇଚ୍ଛା କୌଣସି ମେଡିସିନ ଖାଆନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ପରାମର୍ଶ ଅନୁସାରେ ହିଁ ସିଏ ଯାହା ପ୍ରେସକ୍ରାଇବ୍ କରୁଛନ୍ତି ସେଇ ମେଡିସିନ ହିଁ ଆପଣମାନେ ନିଅନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ କରୁଣାକର। କରୁଣାକର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି, ମଦର୍ସ ୱୁମ୍ ଭିତରେ ଫାଷ୍ଟ ଡେଲିଭରିରେ ମିକୋନିୟମ ଫର୍ମେସନ କାହିଁକି ହଉଛି ଏବଂ ତାକୁ କେମିତି ଆଭଏଡ କରିହେବ, ଯାହାଫଳରେ କି ପିଲାଟା ଆମର ଗୋଟେ ଫାଷ୍ଟ ଡେଲିଭରିରେ ମୋର ଛୁଆ ସମ୍ପୂର୍ଣ୍ଣ ରୂପେ 100% ମେଣ୍ଟାଲି ରିଟାର୍ଡେଡ ହେଇଗଲା। କିନ୍ତୁ ଡକ୍ଟର କହିଲେ ଯେ ଆମେ ଜାଣିପାରିଲୁନି, ଫାଷ୍ଟ ଡେଲିଭରିରେ ମିକୋନିୟମ ଫର୍ମେସନ ହେଇଥିଲା, ତେଣୁ ଆମର ଡିଲେଡ ଲେବର ପେନ୍ ଯୋଗୁଁ ଆଉ ସେ ସିଜରିଆନ ହେଇକି ଛୁଆ ଡେଲିଭରି ହେଲା ବେଳକୁ ତାର ମୁଣ୍ଡଟା ବହୁତ ଲମ୍ବା ହେଇଯାଇଥିଲା ଏବଂ ନୀଳ ପଡ଼ିଯାଇଥିଲା। ଫାଇନାଲି ସେ ପିଲା ଆଜି 16 ବର୍ଷ ହେଲାଣି, କିନ୍ତୁ ସେ ବେଡ ରିଡେନ୍ ହେଇକି ପଡ଼ିକି ରହିଛି। ତାକୁ କେମିତି ଆଭଏଡ କରାଯାଇପାରିବ, ଯାହାଫଳରେ କି ଅଲଗା କାହାର ସେମିତି ନ ହଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ନର୍ମାଲି ଯେଉଁଟା ମେକୋନିୟମ ଶବ୍ଦ କହୁଛନ୍ତି, ସେ ମେକୋନିୟମ ମାନେ ପେଟ ଭିତରେ ଥିଲାବେଳେ ଛୁଆ ଯେଉଁ ଝାଡ଼ାଟା କରୁଛି ତାକୁ ଆମେ ମେକୋନିୟମ କହୁଛୁ। ଆମକୁ ଯେମିତି ଛାନିଆ ଲାଗିଲେ ଝାଡ଼ା ହେଇଯାଏ ନା, ଝାଡ଼ା ପରିସ୍ରା ଲାଗେ, ଗୋଟେ ସିମ୍ପାଥେଟିକ୍ ଷ୍ଟିମୁଲେସନ୍ ଅଛି, ଗୋଟେ ପାରାସିମ୍ପାଥେଟିକ୍ ଷ୍ଟିମୁଲେସନ୍ ଅଛି। ତେଣୁ ଆମ ପାରାସିମ୍ପାଥେଟିକ୍ ଷ୍ଟିମୁଲେସନ୍ ଯେତେବେଳେ ଆମକୁ ଡର ଲାଗେ, ଭୟ ଲାଗେ, ଝାଡ଼ା ପରିସ୍ରା ହେଇଯାଏ। ସେମିତି ପିଲା ଯେତେବେଳେ ଗର୍ଭରେ ଥିଲାବେଳେ ତାକୁ କୌଣସି ପ୍ରକାର ଅସୁବିଧା ହୁଏ, ତେଣୁ ମେକୋନିୟମ ବାହାରେ, ଝାଡ଼ା ବାହାରେ ପେଟ ଭିତରେ, ସେଟାକୁ ମେକୋନିୟମ ଷ୍ଟେନ୍ ଆମ ଭାଷାରେ ଆମେ କହୁ। ତେଣୁ ସେଟା ଜାଣିବାକୁ ହେଲେ ଆପଣଙ୍କୁ ଗର୍ଭର ସେକେଣ୍ଡ ପାର୍ଟରେ, ମାନେ 8 ମାସ 9 ମାସ ପରେ ଆପଣଙ୍କୁ ଡପଲର କରିବାକୁ ପଡ଼ିବ। ଗୋଟେ ଅଲ୍ଟ୍ରାସାଉଣ୍ଡରେ ଗୋଟେ ଜିନିଷ ଅଛି, ତାକୁ ଡପଲର କହନ୍ତି। ସେଥିରେ ଶିଶୁର ଠିକ୍ ଅଛି କି ନାହିଁ ଜାଣିବାକୁ ପଡ଼ିବ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ, ଲେବର ଯେତେବେଳେ ଡେଲିଭରି ହେଉଛି ଶିଶୁ, ଚେଷ୍ଟା କରନ୍ତୁ ଗୋଟେ ହସ୍ପିଟାଲ କରିବା ପାଇଁ ଯୋଉଠି ଡାକ୍ତରମାନେ ରହୁଛନ୍ତି। ଏମିତି ନାହିଁ ଯେ ପ୍ରାଇମେରୀ ହେଲ୍ଥ ସେଣ୍ଟର ପହଞ୍ଚିବେ ଯୋଉଠି ଡାକ୍ତର ନାହାନ୍ତି କିମ୍ବା ସେ ଜାଗାରେ ଡାକ୍ତର ଦୂରରେ ରହୁଛନ୍ତି, ତ ଆପଣଙ୍କୁ ଗୋଟେ ବଡ଼ ସେଣ୍ଟର କରିବାକୁ ପଡ଼ିବ। ଥାର୍ଡ ହେଲା, ଯୋଉ ଡାକ୍ତରମାନେ ଡେଲିଭରି କରୁଛନ୍ତି ତାଙ୍କୁ ବାରମ୍ବାର ଚେକ୍ କରିକି ଦେଖିବାକୁ ପଡ଼ିବ ପିଲାର ସ୍ଥିତି କେମିତି ଅଛି, ପିଲାଟା ତଳକୁ ଆସୁଛି କି ନାହିଁ, ତାର ହାର୍ଟବିଟ୍ ଠିକ୍ ଅଛି କି ନାହିଁ, ପିଲାକୁ କିଛି ଅସୁବିଧା ହେଉଛି କି ନାହିଁ। ଆମର ବେସିକାଲି ଲେବରରେ ଆମେ ଦୁଇଟା ଜିନିଷ ଦେଖୁ, ରାସ୍ତା ଠିକ୍ରେ ଫିଟୁଛି କି ନାହିଁ ନର୍ମାଲ ଲେବରରେ, ଆଉ ପିଲା ଠିକ୍ ଅଛି କି ନାହିଁ। ପିଲା ଠିକ୍ ଅଛି ନା ଦେଖିବା ପାଇଁ ଆମ ପାଖରେ କେବଳ ଷ୍ଟେଥୋସ୍କୋପ୍ ଅଛି ଛୋଟ ଛୋଟ ସେଣ୍ଟରରେ। ବଡ଼ ସେଣ୍ଟରରେ ଆମ ପାଖରେ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ ମେସିନ୍ ଅଛି, ବହୁତ ଗୁଡ଼ିଏ ବ୍ଲଡ୍ ଟେଷ୍ଟ ଅଛି, ଯୋଉଟା ଥ୍ରୁରେ ଆମେ ଜାଣିପାରିବା ଛୁଆକୁ କିଛି ଅସୁବିଧା ହେବାକୁ ଯାଉଛି କି ନାହିଁ। କିମ୍ବା ଲେବର ପ୍ରୋସେସରେ ଆମେ ଗୋଟେ CTG କରୁଛୁ, ଗୋଟେ ECG ଏମିତି ହାର୍ଟର ହୁଏ ବଡ଼ ଲୋକଙ୍କର, ସେମିତି CTG ହୁଏ ଛୁଆର। ତେଣୁ ସେସବୁ ଯଦି ପ୍ରପରଲି ଆମେ କରିବା, ଆମେ ଛୁଆକୁ ଯେତେବେଳେ ଅସୁବିଧା ହେବାକୁ ଜାଣିବୁ, ଖୁବ୍ ଶୀଘ୍ର ଆମେ ତାକୁ ସିଜେରିଆନକୁ କନଭର୍ଟ କରିପାରିବା, ନର୍ମାଲକୁ ଟ୍ରାଏଲ୍ ଦେବୁନୁ। ତାଙ୍କ କେସ୍ରେ ମୋଷ୍ଟ ଲାଇକଲି ସିଜେରିଆନ କରିବାରେ ହୁଏତ ବିଳମ୍ବ ହେଇଛି କିମ୍ବା କୌଣସି ଛୋଟ ସେଣ୍ଟର ଦେଖିଛନ୍ତି ଯୋଉଠି ସିଜେରିଆନ ଡେଲିଭରି କରିବାକୁ ସୁବିଧା ନାହିଁ କିମ୍ବା ଆନାସ୍ଥେସିଆ ଡକ୍ଟର ନାହାନ୍ତି। ତେଣୁ ସେଠି କ'ଣ ହେଇଛି, ଛୁଆଟା ବାରମ୍ବାର ସେଇ ତା ମୁଣ୍ଡଟା ବହୁତ ସମୟ ସେଇ ଡେଲିଭରି ରାସ୍ତାରେ ରହିକି ଚିପି ହେଇକି ଲମ୍ବା ହେଇଯାଏ। ସେ ଯେଉଁ ଲମ୍ବା ହେଇଛି ମୁଣ୍ଡ କହୁଛନ୍ତି ନା, ବହୁତ ସମୟ ପ୍ରୋଲଙ୍ଗ ଲେବର ହେଇକି ମେକୋନିୟମ ଛୁଆ ଆସିପାରୁନି, ତେଣୁ ସେ ପେଟ ଭିତରେ ଝାଡ଼ା କରିଛି। ଆଉ ଅଲ୍ଟିମେଟଲି ପେଟ ଭିତରେ ଛୁଆ ଝାଡ଼ା କରୁଛି, ତାର ଗୋଟେ ଏସିଡୋସିସ୍ ଚେଞ୍ଜ ହୁଏ। ଗୋଟେ ଆମ ରକ୍ତର ଗୋଟେ pH ଅଛି, କେତେ ରକ୍ତଟା ଆମର ଏସିଡିକ୍ ରହିବ, ଗୋଟେ ଭ୍ୟାଲୁ ଅଛି ତାର। ସେଇଟା ଯେତେବେଳେ କମିଯାଏ ତ ସେଇଟା ବହୁତ ଆଫେକ୍ଟ। ତ ଅନଫର୍ଚୁନେଟଲି ତାଙ୍କ ପିଲା ସେରିବ୍ରାଲ ପାଲସି ବୋଲି ଗୋଟେ ରୋଗ କହନ୍ତି। ଯଦି ଜନ୍ମ ଟାଇମରେ ଛୁଆ ଠିକ୍ ଟାଇମରେ ଅକ୍ସିଜେନ ପାଇଲାନି କିମ୍ବା ଜନ୍ମ ପୂର୍ବରୁ ପେରିନେଟାଲ ଆସ୍ଫିକ୍ସିଆ କହନ୍ତି, ଜନ୍ମର ଆରମ୍ଭରୁ ନେଇକି ଜନ୍ମର କିଛି ସମୟ ପର୍ଯ୍ୟନ୍ତ ପିଲା ଯଦି ଅକ୍ସିଜେନ ନ ପାଇଲା, ସାଙ୍ଗେ ସାଙ୍ଗେ କାନ୍ଦିଲାନି, ତ ଆମକୁ ବହୁତ ଗୁଡ଼ିଏ ଜିନିଷ କରିବାକୁ ପଡ଼େ। ସେଥିପାଇଁ ସବୁବେଳେ ସମସ୍ତଙ୍କୁ ସଜେସନ୍, ଇନଷ୍ଟିଟ୍ୟୁସନାଲ ଡେଲିଭରି କରନ୍ତୁ। ଯେତେ ଦୂର ସକ୍ଷମ ଆପଣଙ୍କର ନିୟରେଷ୍ଟ ସେଣ୍ଟରକୁ ଯାଆନ୍ତୁ, ଯୋଉଠି ଡକ୍ଟରମାନେ ରହୁଛନ୍ତି, ଯୋଉଠି ଡେଲିଭରି ସୁବିଧା ଅଛି। ଦରକାର ପଡ଼ିଲେ ନର୍ମାଲଟାକୁ ସିଜେରିଆନକୁ କନଭର୍ଟ କରିହେବ କିଛି ଅସୁବିଧା ହେଲେ।
ମୋଟାମୋଟି କହିବା, ପ୍ରେଗନେନ୍ସିରେ କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ। ଯେତେବେଳେ ଆବଶ୍ୟକ ପଡୁଛି ସିଜରିଆନକୁ ଅପ୍ଟ କରନ୍ତୁ, କିନ୍ତୁ କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ। ଡକ୍ଟର ସାହୁ, ଆମେ ଆଲୋଚନା କରୁଥିଲେ ଯେ ବଂଶାନୁଗତିକ ରୋଗ, ଡାଉନ୍ ସିଣ୍ଡ୍ରୋମ, ବିକଳାଙ୍ଗ ଶିଶୁ, ଅନେକ ପ୍ରସଙ୍ଗ ଉପରେ ଆଲୋଚନା କଲେ। ଆଉ ଗୋଟେ କଥା ମଧ୍ୟ ଜାଣିବା ନିହାତି ଜରୁରୀ ଯେ ବାପା ମାଙ୍କର ସେମାନେ କ'ଣ ଖାଦ୍ୟପେୟ ଗ୍ରହଣ କରୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ କ'ଣ, ଇଏ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇବାର ଚାନ୍ସ ଅଛି କି?
ଏକ୍ସେପ୍ଟ ଆଲକୋହଲ, କୋକେନ୍, ସ୍ମୋକିଂ, ଏ ତିନିଟା ଜିନିଷ ଛାଡ଼ିଦେଲେ ଆପଣ କ'ଣ ଖାଉଛନ୍ତି, ଆପଣ ରୁଟି ଖାଉଛନ୍ତି, ଭାତ ଖାଉଛନ୍ତି, ଚାଉମିନ ଖାଉଛନ୍ତି, ଏମିତି ଡାଇରେକ୍ଟ ଶିଶୁ ଉପରେ କିଛି ପ୍ରଭାବ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ତାର ବହୁତ ପ୍ରଭାବ ଅଛି। ଯେମିତି ଆପଣ ଡାଇବେଟିସ୍, ବ୍ଲଡ ପ୍ରେସର, ଏଗୁଡ଼ା ରୋଗ ଆପଣ ବାରମ୍ବାର ଶୁଣୁଥିବେ।
ଶିଶୁ ଉପରେ କିନ୍ତୁ କୌଣସି ପ୍ରଭାବ।
ଶିଶୁ ଉପରେ ଡାଇରେକ୍ଟଲି ପ୍ରଭାବ ନାହିଁ, ଏକ୍ସେପ୍ଟ ଆପଣଙ୍କର ଯୋଉ କହିଲେ ତିନି ଚାରିଟା ଜିନିଷ, ଆଲକୋହଲ, ଡ୍ରଗ୍ସ, କୋକେନ୍, ଏଗୁଡ଼ା ସବୁ ଯଦି ନେଉଛନ୍ତି ସେଗୁଡ଼ାକୁ ବନ୍ଦ କରନ୍ତୁ।
ତ ନିଶାକୁ ପୁରାପୁରି ବାରଣ କରନ୍ତୁ ଯେତେବେଳେ ଆପଣ ଗର୍ଭଧାରଣ କରୁଛନ୍ତି, ବିଶେଷ କରି ମା ମାନେ। ଏବଂ ଡକ୍ଟର ସାହୁ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆମେ ଆଲୋଚନା କରୁଛୁ ଯେ ଗର୍ଭସ୍ଥ ଶିଶୁର କେମିତି ଚିକିତ୍ସା କରିବା ଏବଂ ତା ପାଇଁ ଅନେକ ସାରା ଟେଷ୍ଟ ମଧ୍ୟ ଅଛି, କିନ୍ତୁ କେଉଁ ପିରିୟଡ଼ରେ ପ୍ରକୃତରେ ଜଣାପଡ଼ିପାରିବ ଯେ ଗର୍ଭସ୍ଥ ଶିଶୁର କିଛି ସମସ୍ୟା ଅଛି? ସେମିତି କିଛି ପର୍ଟିକୁଲାର ପିରିୟଡ଼ ଅଛି ଯେ ଗର୍ଭଧାରଣର 3 ମାସ ପରେ, 4 ମାସ ପରେ ଯଦି ଆପଣ ଆସୁଛନ୍ତି ନା, ସେମିତି କିଛି ପିରିୟଡ଼ ଅଛି କି କେତେବେଳେ ଜଣାପଡ଼ିପାରିବ?
ଏକ୍ଜାକ୍ଟଲି। ଆମେ ପ୍ରଥମେ ଗର୍ଭ ଯେତେବେଳେ ଜାଣୁଛୁ ଗୋଟେ ଲେଡିର ଅଛି, ୟୁରିନ୍ ଟେଷ୍ଟ କରିକି ହଉ କି ତାଙ୍କର କିଛି ଲକ୍ଷଣ ହଉ କିମ୍ବା ତାଙ୍କର ପିରିୟଡ଼ ଗଡ଼ି ଯାଇଛି ବୋଲି, ମେନ୍ସ ଗଡ଼ି ଯାଇଛି ବୋଲି ସେ ସନ୍ଦେହ କରୁଛନ୍ତି, ଆସୁଛନ୍ତି, ଆମେ ପ୍ରଥମେ ୟୁରିନ୍ ଟେଷ୍ଟ ଜାଣୁଛୁ କିମ୍ବା ସନ୍ଦେହ କରୁଛୁ। ତ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁଛୁ ଛୁଆଟା ଯେଉଁ ସମୟ ସେ କହୁଛନ୍ତି, ଯେତିକି ଦିନର ଛୁଆ ତାଙ୍କ ହିସାବରେ ସେଟା ମ୍ୟାଚ୍ କରୁଛି କି ନାହିଁ। ଆମେ ଗେଷ୍ଟେସନାଲ ଏଜିଂ ଡେଟିଂ କହୁଛୁ। ସେକେଣ୍ଡ ହେଲା ହାର୍ଟବିଟ୍ ଦେଖୁଛୁ, ଛୁଆର ହାର୍ଟବିଟ୍ ଆସିଲେ କି ନାହିଁ। ବହୁତ ଥର ଗର୍ଭ ଥିବ କିନ୍ତୁ ହାର୍ଟବିଟ୍ ଆସିନଥିବ, ଯୋଉଟା ବ୍ଲାଇଟେଡ୍ ଓଭମ୍ ବା ଆନଏମ୍ବ୍ରିଓନିକ୍, ଗୋଟେ ଆବନର୍ମାଲ ପ୍ରେଗନେନ୍ସି। ପ୍ରେଗନେନ୍ସି ଅଛି, ଗୋଟେ ଆବନର୍ମାଲ, ଯେଉଁଥିରେ ଛୁଆର ହାର୍ଟବିଟ୍ ଆସୁନି। ତାପରେ 11ରୁ 14 ସପ୍ତାହ, ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ବି କହୁଛି, ଡାକ୍ତର ବନ୍ଧୁମାନଙ୍କୁ ବି କହୁଛି, 11ରୁ 14 ସପ୍ତାହ ଭିତରେ ସବୁ ପ୍ରେଗନେନ୍ସିରେ ସମସ୍ତଙ୍କର, ଯେତେ ଗର୍ଭବତୀ ମହିଳା ସମସ୍ତଙ୍କର ଏନ୍ଟି ସ୍କାନ୍, ଡୁଆଲ ମାର୍କର କରନ୍ତୁ। କୌଣସି ତା ଦେହରେ ଆପଣଙ୍କର ଡିସ୍କ୍ରିମିନେସନ କରିବା ନାହିଁ ଯେ ଏ ଲେଡି କମ୍ ବୟସର ଲେଡି, କାରଣ ମ୍ୟାକ୍ସିମମ୍ ଡାଉନ୍ ସିଣ୍ଡ୍ରୋମ୍ ୟଙ୍ଗ ଏଜ୍ରେ ହେଉଛି, କାରଣ ପ୍ରେଗନେନ୍ସି ସଂଖ୍ୟା ମ୍ୟାକ୍ସିମମ୍ ୟଙ୍ଗ ଏଜ୍ରେ। ତେଣୁ ସମସ୍ତଙ୍କର ଡବଲ ମାର୍କର ଆଉ ଏନ୍ଟି ସ୍କାନ୍ 11ରୁ 14 ସପ୍ତାହ, 11ରୁ 14 ସପ୍ତାହ ଭିତରେ କରନ୍ତୁ। ଯଦି କାହାର ମିସ୍ କରିଛନ୍ତି କିମ୍ବା କୌଣସି ଲୋକ ଆପଣଙ୍କ ପାଖକୁ ଡେରିରେ ଆସିଛି, ଆପଣଙ୍କୁ 20 ସପ୍ତାହ 6 ଦିନ ପର୍ଯ୍ୟନ୍ତ ଗୋଟେ କ୍ୱାଡ୍ରୁପଲ ମାର୍କର କରିବା ଟେଷ୍ଟର ବି ଅପସନ୍ ଅଛି। ଯଦି ଡୁଆଲ ଆପଣ କରିପାରିନାହାନ୍ତି, ଡବଲ ମାର୍କର ବା ଡୁଆଲ ଟେଷ୍ଟ କରିନାହାନ୍ତି, ତାହେଲେ ଆପଣ 20 ସପ୍ତାହ 6 ଦିନ ପର୍ଯ୍ୟନ୍ତ କ୍ୱାଡ୍ରପଲ ଟେଷ୍ଟ ତାର ଅଲ୍ଟରନେଟିଭ କରିପାରିବେ। ଆଉ ଆନାମୋଲି ସ୍କାନ୍ ଗୋଟେ ଭଲ ସେଣ୍ଟର କରନ୍ତୁ, ଯେଉଁଥିରେ ଛୁଆର କିଛି ଡିଫେକ୍ଟ ଅଛି କି ନାହିଁ କିମ୍ବା ଡାଉନ୍ ସିଣ୍ଡ୍ରୋମ୍ କିଛି ଲକ୍ଷଣ ଅଛି କି ନାହିଁ ଜାଣିପାରିବେ। ପରବର୍ତ୍ତୀ ସେକେଣ୍ଡ ଲେଭେଲ ଯେତେବେଳେ 5 ମାସ ହେଇଯାଉଛି, ଯଦି ପେସେଣ୍ଟ ଆଫୋର୍ଡ କରିପାରୁଛି, ପେସେଣ୍ଟ ତାର, ଆଜିକାଲି କ'ଣ ହେଲା, ସମସ୍ତେ ଗୋଟେ କି ଦୁଇଟା ଶିଶୁ ମାନେ ଅପ୍ଟ କରୁଛନ୍ତି। ଆଗରୁ ଯେମିତି ବହୁତ ଗୁଡ଼ିଏ ଶିଶୁ ଜନ୍ମ ହେଉଥିଲେ, ଗୋଟେ ପ୍ରକାର ପ୍ରୋବ୍ଲେମ ହେଲେ ତ ୱରିଡ୍ ହେଉନଥିଲେ। ଏବେ ଗୋଟେ ଶିଶୁ କିମ୍ବା ଦୁଇଟା ଶିଶୁ ଜନ୍ମ କରୁଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ଶିଶୁଟା ସୁସ୍ଥ ରହୁ। ତେଣୁ 5 ମାସ ପରେ ସମସ୍ତଙ୍କୁ ସଜେସନ ଦିଅନ୍ତୁ, ସେମାନେ ଗୋଟେ କୌଣସି ସେଣ୍ଟରରେ ଗ୍ରୋଥ ସ୍କାନ୍ ଆଉ ଡପଲର ସ୍କାନ୍ କରନ୍ତୁ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ବହୁତ ଜଣ ଡାକ୍ତର ବନ୍ଧୁମାନେ ବି ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଗ୍ରୋଥ ସ୍କାନ୍ ଆଉ ଡପଲର ସ୍କାନ୍ କଲେ ଆପଣ କ'ଣ ଜାଣିପାରିବେ ଛୁଆଟା ପ୍ରପର ୱେରେ ଗ୍ରୋ କରୁଛି କି ନାହିଁ। ଆଇୟୁଜିଆର ବହୁତ କମନ ଇଣ୍ଡିଆରେ। ଆଇୟୁଜିଆର ମାନେ ଇଣ୍ଟ୍ରା ୟୁଟ୍ରାଇନ୍ ଗ୍ରୋଥ ରେଷ୍ଟ୍ରିକ୍ସନ। ଛୁଆଟା ଯୋଉ ହିସାବରେ ବଢିବା କଥା ସେଇ ହିସାବରେ ବଢୁନି, କୋଉଠି ପାଣି କମି ଯାଉଛି, କୋଉଠି ଡପଲରରେ ପ୍ରୋବ୍ଲେମ ହେଉଛି, ସଡନ ଛୁଆ ପେଟ ଭିତରେ ବିଭିନ୍ନ କାରଣ, ଡାଇବେଟିସ୍ ଗୋଟେ କମନ କାରଣ, ଛୁଆ ଡେଥ୍ ହେଉଛି। ତେଣୁ ସେକେଣ୍ଡ ହାଫ୍ରେ ଆପଣ ଯଦି ପେସେଣ୍ଟ ଆଫୋର୍ଡ କରିପାରୁଛି, ଥରେ କିମ୍ବା ଦୁଇଥର ଡପଲର ଆଣ୍ଡ ଗ୍ରୋଥ ସ୍କାନ୍ ସେଟା କରନ୍ତୁ। କିନ୍ତୁ 11 to 14 scan must, ଆଉ ଗୋଟେ 18ରୁ 23 ସପ୍ତାହ ଭିତରେ ଆନାମୋଲି ସ୍କାନ୍, ଏ ଦୁଇଟା ସ୍କାନ୍ ନିଶ୍ଚୟ ନିଶ୍ଚୟ କରାଇବେ ସମସ୍ତଙ୍କର।
ଡକ୍ଟର ସାର୍, ଗୋଟେ ଶେଷ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସମୟର ଅଭାବ ରହିଛି, ସଂକ୍ଷେପରେ ଜାଣିବାକୁ ଚାହିଁବି, ପ୍ରକୃତରେ ଗର୍ଭସ୍ଥ ଶିଶୁର କ'ଣ ସମସ୍ୟା ରହିଛି, ଯେମିତି ଆପଣ କହିଲେ ଫେଟାଲ ମେଡିସିନ ମାଧ୍ୟମରେ ଆପଣ ତାହା ପୂର୍ବରୁ ଜଣାପଡ଼ିବେ, ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ରହିଛି ଜାଣିପାରିବା। ଗୋଟେ ଶେଷ କଥା ଜାଣିବାକୁ ଚାହିଁବି ଯେ ଗର୍ଭାବସ୍ଥା ସମୟରେ ଯଦି ଆବଶ୍ୟକ ପଡ଼େ ସର୍ଜରୀ ମଧ୍ୟ ଅପ୍ଟ କରନ୍ତି କି ଫେଟାଲ ମେଡିସିନ କ୍ଲିନିକରେ?
ଫେଟାଲ ମେଡିସିନ କ୍ଲିନିକ୍ ଅଛି ଆମର ଏଠି, ଏପର୍ଯ୍ୟନ୍ତ ସେଟା ଡେଭଲପ କରିନି। ଇଣ୍ଡିଆରେ ବହୁତ କମ୍ ଜାଗା ଅଛି ଯୋଉଠି ଗର୍ଭରେ ଥିଲାବେଳେ ଛୁଆର ଅପରେସନ, ଯେମିତି ଆପଣଙ୍କୁ କହିଲି ସ୍ପାଇନା ବାଇଫିଡା ଗୋଟେ ରୋଗ, ୟୁରୋପିଆନ କଣ୍ଟ୍ରି, ଆମେରିକାନ କଣ୍ଟ୍ରି ସେମାନେ ଏତେ ଡେଭଲପ କଲେଣି, ଗର୍ଭରେ ଥିଲାବେଳେ ପିଲାକୁ ଅପରେସନ କରିକି ପୁଣି ସେ ଗର୍ଭ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ସେଇ ପ୍ରକାର ଅପରେସନ ଇଣ୍ଡିଆରେ ଆସିନି। ଇଣ୍ଡିଆରେ ଗୋଟେ ଅମୃତା ସେଣ୍ଟର ଅଛି କୋଚିରେ, ଯୋଉଠି ସେମାନେ କେତେଟା ଅପରେସନ କରୁଛନ୍ତି, ଯେମିତି ଆଓର୍ଟିକ୍ ଭାଲ୍ଭର ସପୋଜ ବ୍ଲକେଜ ହେଲା, ହାର୍ଟରେ ଛୁଆର ଗୋଟେ ପର୍ଟିକୁଲାର ଡିଫେକ୍ଟ ହେଲା, ଯାହାକୁ ସେମାନେ ବେଲୁନ ଭାଲ୍ଭୋପ୍ଲାଷ୍ଟି କରୁଛନ୍ତି। ସେଟା ଗୋଟିଏ ସେଣ୍ଟର ଇଣ୍ଡିଆରେ ଅଛି, ଯୋଉଟା ହେଉଛି ଅମୃତା ସେଣ୍ଟର କୋଚିରେ। ଯଦି ଗର୍ଭାବସ୍ଥାରେ କୌଣସି କାହାର ଏମିତି ହାର୍ଟର ଡିଫେକ୍ଟ ବାହାରୁଛି, ଆମେ ନର୍ମାଲି ଡେଲିଭରି ଗୋଟେ ବଡ଼ ସେଣ୍ଟର କରୁଛେ, ଯୋଉଠି ଛୁଆର କିଛି ଦିନ ପରେ ଅପରେସନ କରିହେବ। ନହେଲେ ସେକେଣ୍ଡ ଅପସନ ଯଦି ସେମାନେ ଆଫୋର୍ଡ କରିପାରୁଛି, ଇଣ୍ଟ୍ରା ୟୁଟ୍ରାଇନ୍ ବେଲୁନ ଭାଲ୍ଭୋପ୍ଲାଷ୍ଟି ହେଉଛି ଅମୃତା ସେଣ୍ଟରରେ। ଏମିତି କେତେଟା ରୋଗକୁ ଛାଡ଼ିଦେଲେ ବାକି କୌଣସି ରୋଗର ଏଠି ଅପରେସନ ଇଣ୍ଡିଆରେ ହେଉନାହିଁ।
ଓକେ, ଇଏ କନସେପ୍ଟ ମଧ୍ୟ ଖୁବ୍ ଶୀଘ୍ର ଡେଭଲପ୍ କରିବ ଇଣ୍ଡିଆରେ, ଓଡ଼ିଶାରେ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ବହୁ ମୂଲ୍ୟବାନ ସମୟ ଆପଣଙ୍କର ଦେଲେ ଏବଂ ଆମ ସହିତ ଆଲୋଚନା କଲେ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରୁଥିଲେ, ଗର୍ଭାବସ୍ଥାରେ ଗର୍ଭସ୍ଥ ଶିଶୁର ଚିକିତ୍ସା କିଭଳି କରାଯିବ, fetal medicine clinic ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ, ଯାହା ବିଷୟରେ ଆମେ ଜାଣିଲେ। ଏବେ ଆପଣ ଗର୍ଭସ୍ଥ ଶିଶୁର କଣ୍ଡିସନ କିଭଳି ରହିଛି ସେ ନେଇ ଜାଣିପାରିବେ, ତାର ଚିକିତ୍ସା ମଧ୍ୟ କରିପାରିବେ। ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଯେଉଁ ଫେଟାଲ ମେଡିସିନ କନସଲଟାଣ୍ଟ ଅଛନ୍ତି ତାଙ୍କ ସହିତ ଆପଣ କନସଲ୍ଟ କରିପାରିବେ ଏବଂ ଗର୍ଭାବସ୍ଥାରେ ଶିଶୁର ଅବସ୍ଥା କିଭଳି ରହିଛି, ତାର ଚିକିତ୍ସା କିଭଳି କରାଯାଇପାରିବ, ତାର ଯତ୍ନ କିଭଳି ନେଇପାରିବେ, ସେ ନେଇ ଆପଣମାନେ ଜାଣିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତରେ ଆମର ଏହି ଆଲୋଚନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।